ସ୍ୱାମୀ ସ୍ତ୍ରୀ ମଧ୍ୟରେ ବିବାଦ ପାଇଁ ଅଧିକାଂଶ ସମୟରେ ଥାର୍ଡ ପର୍ସନ ଦାୟୀ କି? ଆଶାର ଆଲୋକର ଗତ ଅଧ୍ୟାୟରେ ପଚରାଯାଇଥିବା ଏ ପ୍ରଶ୍ନର ଉତ୍ତର ଶତାଧିକ ଦର୍ଶକ ଏସ୍ଏମ୍ଏସ୍ ଜରିଆରେ ଆମ ପାଖକୁ ପଠାଇଛନ୍ତି। 91% ଦର୍ଶକଙ୍କ ମତ ହେଲା, ଅଧିକାଂଶ ସମୟରେ ଥାର୍ଡ ପର୍ସନ ପାଇଁ ହିଁ ସ୍ୱାମୀ ସ୍ତ୍ରୀ ସମ୍ପର୍କ ବିଗିଡ଼ିଯାଏ। ସେହିପରି 9% ଦର୍ଶକଙ୍କ ମତ ଏହାର ଅନ୍ୟ କାରଣ ଅଛି। ବହୁ ସଂଖ୍ୟାରେ ଦର୍ଶକ ଇମେଲ୍ ଜରିଆରେ ମଧ୍ୟ ସେମାନଙ୍କ ମତ ଆମ ପାଖକୁ ପଠାଇଛନ୍ତି, ଯାହା ଆପଣ ନିଜ ଟିଭି ସ୍କ୍ରିନ୍ରେ ସ୍କ୍ରଲ୍ ଆକାରରେ ଦେଖିପାରିବେ। ଏବେ ଆରମ୍ଭ କରିବା ଆଶାର ଆଲୋକର ଆଜିର ଅଧ୍ୟାୟ।
ଏକା ଏକା ଚାଲି ହବ, ଜୀବନ ଯାକ ଏକା ଏକା ଚାଲି ହବ, ଏମିତି ବେଳେବେଳେ ଲାଗେ। କିନ୍ତୁ ଜୀବନର ରାସ୍ତା ଏତେ ଲମ୍ବା ଯେ କୋଉଠି ମଣିଷ ପୁଣି ସାହାରାଟେ ଖୋଜେ, ଭରସାଟେ ଖୋଜେ। ସମସ୍ୟା ରାସ୍ତାକୁ ନେଇ ନଥାଏ, ଭରସାକୁ ସାହାରାକୁ ନେଇଥାଏ। ଜୀବନର କୋଉ ଗୋଟେ ମୋଡ଼ରେ ସାହାରା ଯେତେବେଳେ ବାଟ ହୁଡ଼େ, ମଣିଷ ଭାଙ୍ଗି ପଡ଼େ, ଅସହାୟ ହେଇଯାଏ। ଏମିତି ବାଟ ହୁଡ଼ିଥିବା କିଛି ମଣିଷଙ୍କର କଥା ଆଜି ଆମ କଥା। ଜୀବନ ଦୋଛକିରେ ଆଶାର ଆଲୋକ।
ଯୋ ଆଖିରେ ଲୁହ ଜକାଏ, ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ଆମେ ହେଲୁ ଶ୍ରୀଯୁକ୍ତ ବିପିନ ବିହାରୀ ମିଶ୍ର, ଅବସରପ୍ରାପ୍ତ ପୋଲିସ ଡିଜି, ନମ୍ରତା ଚଢା, ଆଇନଜୀବୀ ଓ ଜୁଭେନାଇଲ ଜଷ୍ଟିସ୍ ବୋର୍ଡର ସଭ୍ୟା, Subhashree Das family counsellor, Bijayalakshmi Kar Red Cross counsellor, ଏବଂ ଯେଉଁମାନଙ୍କ ପାଇଁ ଆମେ ଆଜି ଏଠି ଶରତ ସାହୁ, ଶାନ୍ତିଲତା ସାହୁ। ସାର୍, ଆପଣଙ୍କ ଯେହେତୁ ମଞ୍ଚ ପାଇଛି, ଆପଣଙ୍କ ପାଖରୁ ଆରମ୍ଭ କରିବାକୁ ମୁଁ ନିଶ୍ଚୟ ଚାହିଁବି ଯେ ମଣିଷ ଦ୍ୱିତୀୟ ସମ୍ପର୍କଟି କାହିଁକି କରେ? ବେଳେବେଳେ ପରିସ୍ଥିତିରେ କରେ, ବେଳେବେଳେ ସ୍ୱଭାବରେ କରେ। ଯଦି କରେ, ଆପଣଙ୍କ ଅନୁଭବ କ'ଣ କହୁଛି ଯେ ଫଳାଫଳଟା ସୁସ୍ଥ ନା ଅସୁସ୍ଥ ନା ମଧ୍ୟବିତ୍ତ?
ଏଇଟା ପରସ୍ପର ଆବଶ୍ୟକତା ଉପରେ ନିର୍ଭର କରେ। ଅନେକ ସମୟରେ କ'ଣ ହେଉଛି, ପୁରୁଷ ଚାହେଁ ସାନ୍ନିଧ୍ୟ, ମହିଳା ଚାହେଁ ସୁରକ୍ଷା। ତେଣୁ ସାନ୍ନିଧ୍ୟ ଓ ସୁରକ୍ଷା ଏ ଦୁଇଟାର ମିଳନ ହୁଏ। ଏଥିପାଇଁ ପରସ୍ପର ବୁଝାମଣା ନିହାତି ଦରକାର।
ସାର୍, ଆପଣ ଯେତିକି ଅନୁଭବ କରିଛନ୍ତି ବା ଜୀବନରେ ଦେଖିଛନ୍ତି ଏଭଳି ସମ୍ପର୍କ ଅନେକ ନିଶ୍ଚୟ ଆପଣ ଦେଖିଛନ୍ତି।
ଦେଖିଛି, ହଁ, ଦେଖିଛି।
ତାର ଶେଷ ପର୍ଯ୍ୟାୟଟା କ'ଣ ହୁଏ ବା ସମସ୍ୟାଟା ହୁଏ ନା ଏମାନେ ବେଶୀ ସୁସ୍ଥତାରେ ଜୀବନ କାଟି ପାରନ୍ତି?
ନାଇଁ, ସେମିତି କହିହେବନି, ସମସ୍ତଙ୍କ ପାଇଁ ଗୋଟେ ଫର୍ମୁଲା ନାହିଁ।
ତଥାପି
ଅନେକ ଅଧିକାଂଶ ଯେହେତୁ ସେମାନେ ଗୋଟେ ଆଘାତ ପାଇଁ ଆସିଥାନ୍ତି, ଅଭାବରେ ଆଘାତ ପାଇଁ ଆସିଥାନ୍ତି, ପରସ୍ପରକୁ ଦରକାର କରନ୍ତି, ପରସ୍ପରର ଅସୁବିଧା ଅନୁଭବ କରନ୍ତି, ସେମାନେ ଭଲରେ ରହନ୍ତି।
ଅଭାବରେ ଆସିଥାନ୍ତି,
ଯେଉଁଠି ଉଭୟ ତାଙ୍କର ମାନେ ଆତ୍ମଗର୍ବୀ ଏବଂ ସେଇ ଘଟଣା ସେଇ ଦୃଷ୍ଟିରୁ
ପୁରୁଣାର ଯୋଉ ପ୍ରବୃତ୍ତି ପ୍ରକୃତି ଯଦି ବାହାରିଲା,
ସେଇ ଦୃଷ୍ଟିରୁ ଯଦି ବିବାହଟା ଭାଙ୍ଗି ଯାଇଥିବ, ପୁଣି ଜଣେ ଆତ୍ମଗର୍ବୀ ଆଉ ଜଣେ ଆତ୍ମଗର୍ବୀ ଏବେ ମିଶିଗଲେ, ମାନେ ବାହା ହେଲେ ଧକ୍କା ହବ, ସେତେ ସ୍ୱାଭାବିକ, ସେ ଚଳିବନି, ସେ ରହିବନି, ସେଭଳି ସମ୍ପର୍କ ରହିବ ନାହିଁ।
ଧକ୍କା ହେବ, ବିବାହ ନ କରି ମଧ୍ୟ ସମ୍ପର୍କ
ଏକା କଥା, ବିବାହ କରି ଏକା ସାଙ୍ଗେ ରହିବା ଯାହା, ବିବାହ ନ କରି ଏକା ସାଙ୍ଗେ ରହିବା ସେୟା। ଆପଣ କେବଳ ସ୍ୱାସ୍ଥ୍ୟ ଦୃଷ୍ଟିରୁ କହିପାରନ୍ତି ଏଇଟା ଠିକଣା ନୁହେଁ ବୋଲି, କିନ୍ତୁ ଆବଶ୍ୟକତା ଦୃଷ୍ଟିରୁ ଠିକଣା।
ଆପଣ ମ୍ୟାଡ଼ାମ କ'ଣ କହୁଛନ୍ତି, ସେକେଣ୍ଡ ମ୍ୟାରେଜ କରିଥିବା ବ୍ୟକ୍ତି ବିଶେଷ ସୁଖରେ ଅଛନ୍ତି ନା ସାର୍ଙ୍କ କଥାରେ ଆପଣ ଏକମତ ନା ଟିକେ ଭିନ୍ନ ମତ ରଖିବେ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେତେବେଳେ ସ୍ୱାମୀ ସ୍ତ୍ରୀଙ୍କର ସେକେଣ୍ଡ ମ୍ୟାରେଜ ହୁଏ, ନିଶ୍ଚିନ୍ତ ଭାବରେ ସମସ୍ତେ ଚାହାନ୍ତି ଯେ ସ୍ୱାମୀ ଚାହେଁ ଗୋଟେ ସାଥୀ ଦରକାର, ସ୍ତ୍ରୀଟା ମଧ୍ୟ ଚାହେଁ ସାଥୀଟେ ଦରକାର। ଏଥିପାଇଁ ଜୀବନଟା ବହୁତ ଆଗକୁ ଯିବାକୁ ଅଛି। ତେଣୁ ପରସ୍ପର ସାହାଯ୍ୟ ଯେହେତୁ ଆବଶ୍ୟକ ରହିଛି, ସ୍ତ୍ରୀ ଲୋକଟିଏ ମଧ୍ୟ ଯେତେ ସିକ୍ୟୁରିଟି ଗୋଟେ ପଏଣ୍ଟ ଅଫ ଭ୍ୟୁରୁ ଦେଖିବେ ଯଦି ସୁରକ୍ଷା ଦୃଷ୍ଟିରୁ, ତେଣୁ ଗୋଟେ ସାଥୀ ଦରକାର ଯିଏକି ଆଗାମୀ ଦିନମାନଙ୍କରେ ତାକୁ ସୁରକ୍ଷା ଦେବ। ଆଉ ତାର ଯଦି ଛୁଆ ପିଲା ଥିବେ ପ୍ରଥମ ସ୍ୱାମୀରୁ ବା ନିଜର ପରିବାରଟାକୁ ଆଗକୁ ବଢ଼ାଇବାକୁ ହେଲେ ସ୍ୱାମୀର ଆର୍ଥିକ ସ୍ଥିତିକୁ ଦେଖି ମଧ୍ୟ ସେ ଚାହିଁବ ଯେ ମୋର ସାଥୀରେ ରହିଲେ ଆମେ ପରିବାରଟେ ଭଲ ଗଠନ କରିପାରିବୁ। ଯଦି ଆର୍ଥିକ ଦୃଷ୍ଟିକୋଣ ଦୁଇ ଜଣ ଯାକ ସ୍ୱାବଲମ୍ବନ ଅଛନ୍ତି, ତାହେଲେ ହୁଏତ ଆଡଜଷ୍ଟମେଣ୍ଟ କରିଯାଇପାରେ।
ଆମେ ଆଜ୍ଞା ଆଜି ଦ୍ୱିତୀୟ ସମ୍ପର୍କ କଥା ଏଇଥିପାଇଁ ଉଠଉଛୁ, ଆପଣ ପ୍ୟାକେଜଟି ଦେଖନ୍ତୁ, ତାପରେ ଆମେ ପୁଣି କଥା ହେବା।
ସେଇ।
ଶରତ ସାହୁ, ବୟସ 42 ବର୍ଷ, ଘର ସାଇନ୍ସ ପାର୍କ ବସ୍ତି, ଭୁବନେଶ୍ୱର। ବାପା ଫକୀର ଚରଣ ସାହୁ, ପେସା ଅଟୋ ଡ୍ରାଇଭିଂ। ଶାନ୍ତିଲତା ସାହୁ, ବୟସ 39 ବର୍ଷ, ଘର ସାଇନ୍ସ ପାର୍କ ବସ୍ତି, ଭୁବନେଶ୍ୱର। ବାପା ବ୍ରଜକିଶୋର ବେହେରା, ପେସା ସ୍ୱୟଂ ସହାୟିକା।
ନମସ୍କାର, ଆସନ୍ତୁ।
ଶରତ ଓ ଶାନ୍ତିଲତାଙ୍କର ବିଧିବଦ୍ଧ ବିବାହ ହୋଇନଥିଲା। ଉଭୟଙ୍କ ପାଇଁ ଏହା ଥିଲା ଦ୍ୱିତୀୟ ବିବାହ। ଶାନ୍ତିଲତା ତାଙ୍କ ପ୍ରଥମ ସ୍ୱାମୀଙ୍କଠାରୁ ଆଇନଗତ ଭାବେ ଛାଡ଼ପତ୍ର ନେଇଛନ୍ତି। ସେହିପରି ଶରତଙ୍କ ପ୍ରଥମ ପତ୍ନୀଙ୍କର ଅକାଳ ବିୟୋଗ ହୋଇଯାଇଛି। ଘଟଣାକ୍ରମରେ ଦୁହେଁ ଦୁହିଁଙ୍କ ସହ ପରିଚୟ ହୋଇଥିଲେ ଓ ପରସ୍ପରକୁ ପସନ୍ଦ କରିବା ପରେ ଅନୌପଚାରିକ ଭାବେ ଏକାଠି ରହି ଆସୁଛନ୍ତି। ତେବେ ଏମାନଙ୍କ ଏହି ସମ୍ପର୍କ ଉପରେ ସାହି ଭାଇଙ୍କର ମୋହର ବାଜିଥିଲା। ତେବେ ଏ ଦୁହିଁଙ୍କ ମଧ୍ୟରେ ବିବାଦର କାରଣ ମୁଖ୍ୟତଃ ଦୁଇଟି। ଶାନ୍ତିଲତା ଏକ ସ୍ୱୟଂ ସହାୟିକା ଗ୍ରୁପର ମେମ୍ବର। ଛୋଟମୋଟ କାମର ନେତୃତ୍ୱ ନେଉଥିବାରୁ ଶାନ୍ତିଲତା ଅନେକ ସମୟ ବାହାରେ କଟାନ୍ତି। ଏହାକୁ ନେଇ ଶରତ ଅସନ୍ତୁଷ୍ଟ ହୁଅନ୍ତି। ସେହିପରି ଦ୍ୱିତୀୟ କାରଣଟି ହେଲା ପିଲାମାନଙ୍କୁ ନେଇ। ଶରତଙ୍କର ପ୍ରଥମ ସ୍ତ୍ରୀଙ୍କ ପଟୁ ଗୋଟିଏ ପୁଅ, ଗୋଟିଏ ଝିଅ ଅଛନ୍ତି। ସେହିପରି ଶାନ୍ତିଲତାଙ୍କର ପ୍ରଥମ ସ୍ୱାମୀଙ୍କ ପଟୁ ତିନୋଟି ଝିଅ ଅଛନ୍ତି। ଶାନ୍ତିଲତାଙ୍କ ଅଭିଯୋଗ ହେଲା, ଶରତ ନିଜ ପିଲାଙ୍କୁ ଭଲରେ ଦେଖନ୍ତି, କିନ୍ତୁ ତାଙ୍କ ଝିଅମାନଙ୍କୁ ସେତେଟା ଦୃଷ୍ଟି ଦିଅନ୍ତି ନାହିଁ। ଏହାକୁ ନେଇ ଦୁହିଁଙ୍କ ମଧ୍ୟରେ କଳି ଝଗଡ଼ା ଲାଗି ରହୁଛି। ଏପରିକି ଶରତ ଶାନ୍ତିଲତାଙ୍କୁ କେତେଥର ମାଡ଼ ବି ମାରିଥିବା ଅଭିଯୋଗ ହୋଇଛି। ଏମାନଙ୍କୁ ପ୍ରାଥମିକ କାଉନସେଲିଂ କରି ଆଶାର ଆଲୋକ ମଞ୍ଚକୁ ଆଣିଛନ୍ତି ରେଡ୍କ୍ରସର ଫ୍ୟାମିଲି କାଉନସେଲର ବିଜୟ ଲକ୍ଷ୍ମୀ କର।
ତାମାନେ ଦ୍ୱିତୀୟ ସମ୍ପର୍କ ଗଢ଼ିବାରେ ଅସୁବିଧା ନାହିଁ, ପରସ୍ପରର ଯେହେତୁ ଆବଶ୍ୟକତା ଅଛି।
ନା, ଦେଖନ୍ତୁ, ଦ୍ୱିତୀୟ ବିବାହରେ ସମ୍ପର୍କ ଆଉ ଲିଭ୍ ଇନ୍ ରିଲେସନସିପ୍ ଦିଟା ଭିନ୍ନ ଜିନିଷ। ଯୋଉଟା ସାର୍ କହିଲେ ଯେ ବିବାହ ଗୋଟେ ଅନୁଷ୍ଠାନ, କେବଳ ମାତ୍ର ଅନୁଷ୍ଠାନ ନୁହେଁ, ଏଟା ସମାଜ ସ୍ୱୀକୃତି ଦିଏ। ବିବାହ ସାଥିରେ ଆପଣଙ୍କର ବହୁତ ଗୁଡେ କର୍ତ୍ତବ୍ୟ ରହିଛି, ରେସ୍ପନ୍ସିବିଲିଟି ଥାଏ। ଲିଭ୍ ଇନ୍ ରିଲେସନସିପରେ ଯେତେବେଳେ ଗୋଟେ ବିବାହିତ,
ନାଇଁ, ଲିଭ୍ ଇନ୍ ରିଲେସନସିପ୍ ସିନା ତାର ଶବ୍ଦଟା ସେଇଆ, କିନ୍ତୁ ଜୀବନଯାପନ ତ ବୈବାହିକ ଭଳିଆ, ତେଣୁ ଦାୟିତ୍ୱବୋଧ ବି ରହିବ।
ନା, ବୈବାହିକ କରୁଛନ୍ତି କିନ୍ତୁ କର୍ତ୍ତବ୍ୟ ନଥାଏ। ନା, ତାଙ୍କୁ ଦାୟିତ୍ୱବୋଧ ନଥାଏ।
ଦି ଜଣ ଯାକ ଧରନ୍ତୁ ଦି ଜଣଙ୍କର ଦ୍ୱିତୀୟ, କିନ୍ତୁ ଜଣଙ୍କର ଇସ୍ୟୁ ଅଛି, ସେମାନେ ଏକାଠି ହେବା ପୂର୍ବରୁ ଭାବନା ଚିନ୍ତାଧାରା ଅଲଗା, କିନ୍ତୁ ଯେତେବେଳେ ରେଗୁଲାର ନିୟମିତ ଭାବରେ ଜୀବନଯାପନ କରୁଛନ୍ତି ସେତେବେଳେ ଦ୍ୱନ୍ଦ୍ୱ ବଢୁଛି ତ
ହଁ, ନା, ଦ୍ୱନ୍ଦ୍ୱ ବଢୁଛି ସେଟା ଭିନ୍ନ କାରଣରୁ, କିନ୍ତୁ ଅସୁବିଧା କୋଉଠି ହଉଛି, ଦି ଜଣଙ୍କର ମାନସିକତା ଯଦି ନ ପଡିବ ତାହେଲେ କିଛି ଉଲ୍ଟା ପାଲ୍ଟା ହବ।
ତାହେଲେ ତ ସବୁ କଥା ଓଲଟା ପାଲଟା ହବ।
କିନ୍ତୁ ଯୋଉଟା ମୁଁ କହିଲି, ସ୍ୱାମୀ ସ୍ତ୍ରୀ ବଢିଆ ଯୋଉମାନେ ରହୁଛନ୍ତି, ମୁଁ ଆଜି ପର୍ଯ୍ୟନ୍ତ ବି ଗୋଟେ କେସ୍ ଦେଖିନି ଯୋଉମାନେ ମରିଲା ପର୍ଯ୍ୟନ୍ତ ଏକାଠି ରହିଛନ୍ତି। ସେଇଟା କେବେ ବି ମୁଁ ଆଜି ପର୍ଯ୍ୟନ୍ତ ଗୋଟେ କେସ୍ ସକ୍ସେସ୍ ଦେଖିନି।
ଯେ ଆପଣଙ୍କର କ'ଣ ଅସୁବିଧା ହେଲା? ଆପଣମାନେ ତ ବୁଝାମଣା କରିଥିଲେ, କୋଉଠି ଅସୁବିଧା ହେଲା? ତାଙ୍କ ପାଖରେ ଅସୁବିଧା ହେଲା ନା ଆପଣ ତାଙ୍କ ପାଖରେ ଅସୁବିଧା ଦେଖିଲେ?
ହଠାତ୍ ଧର ମୁଁ ବି ତାଙ୍କ ସହିତ ବି ନଥିଲି, ମୁଁ ମୋ ସ୍ୱାମୀ ଛୁଆ ପିଲା ନେଇକି ଥିଲି।
ନା।
ତାଙ୍କୁ ଏମିତି ପଡ଼ିଶା ଘର ଜଣେ ଏମିତି କ'ଣ ଗଣ୍ଡଗୋଳ ସକାଶୁ ଦି ଗୋଡ଼କୁ ହାଣି ଦେଇଥିଲେ, ଦି ଗୋଡ଼କୁ ହାଣିଦେଲେ
ହଁ, ଆଚ୍ଛା, କାହାର?
ତାଙ୍କର ଶରତ।
ହଁ ହଁ,
ହଁ, କଟକ ସେଇଠୁ ତାଙ୍କୁ ନେଇଗଲେ। ତାପରେ ସେଇଠୁ ପୋଲିସ ଆସିଲେ। ପୋଲିସ ଆସିବା ଭିତରେ ଆମ ସାହି ପଡ଼ିଶା ଲୋକଙ୍କୁ ସବୁ ଯେଉଁମାନେ ସବୁ ସାକ୍ଷୀ ଥିଲେ, ଭଲମନ୍ଦ ସବୁ ଥିଲେ, ସେ ତଦନ୍ତ କଲେ। ଆଉ କରିକି ଆମକୁ ସବୁ ପକେଇଲେ। ପକେଇବା ଭିତରେ ତାପରେ କହିଲେ ତାଙ୍କ ଯେଉଁ ସ୍ତ୍ରୀ, ପ୍ରଥମ ଯେଉଁ ସ୍ତ୍ରୀ, ସିଏ ପ୍ରେଗନେଣ୍ଟ ଥିଲା। ହଁ, ପ୍ରେଗନେଣ୍ଟ ଥିଲା।
ହୁଁ,
ହଁ, ସେ ସମୟରେ ତା ସେଠୁ ମୋତେ ସମସ୍ତେ ସ୍ତ୍ରୀ ଲୋକମାନେ କହିଲେ, ତମେ ଟିକେ ଟିକେ ଜଣାଶୁଣା ଲୋକ, ତମେ ବି କହିପାରୁଛ, ଆଉ ଟିକେ ତାଙ୍କୁ ଟିକେ ଆମେ କିଛି କହିପାରିବୁନି, ତମେ ଥାନାକୁ ଟିକେ ତାଙ୍କୁ ନେଇକି ଯା।
ସାହାଯ୍ୟ କର।
ହଁ, ଏମିତି ହବା ଭିତରେ ବଦନାମି କଲେ। ମୁଁ ଯେଉଁ ତାଙ୍କୁ ସାହାଯ୍ୟ କଲି, ଯେଉଁ ଜାଗାକୁ ମାନେ ବହୁ ଜାଗାକୁ ମୁଁ ଯାଏ, ମିଟିଂ ସିପିସିରେ ମେମ୍ବର ଅଛି, ଗ୍ରୁପରେ ସଭାପତି ଅଛି।
ସ୍ୱାମୀ ଜାଣିନଥିଲେ ଯାଉଛୁ ବୋଲି ତାଙ୍କ ସାଙ୍ଗରେ?
ନାଇଁ, ସିଏ ରହନ୍ତିନି ତ ପ୍ରାୟ ଜାଣିନଥିଲେ, ମୁଁ ବି ତାଙ୍କୁ କିଛି କହେନି। ତାପରେ ଯେତେବେଳେ ମଝିରେ ଏମିତି ଆସିଲେ, କହିଲେ କି ତାକୁ କାହିଁକି ସାହାଯ୍ୟ କରୁଛୁ ଆଉ ସେ କାହିଁକି ଆମ ଘରକୁ ଆସୁଛି? ମୁଁ କହିଲି ବିପଦରେ ଗୋଟେ ପଡ଼ିଛନ୍ତି ଆଉ ସାହାଯ୍ୟ କରୁଛି, କ'ଣ କରିବି? ଏମିତି ତାଙ୍କୁ ବୁଝାବୁଝି କରେ, ସେ ମୋ ସାଙ୍ଗେ ଝଗଡ଼ା ବି କରିଛନ୍ତି।
ଯେଉଁ ଦୁର୍ଘଟଣା ତାଙ୍କ ଜୀବନରେ ଘଟିଲା, ଯେଉଁ ହଣା, ଗୋଡ଼ ହଣା ଇତ୍ୟାଦି, ସେତିକି ବେଳେ ଆପଣ ସାକ୍ଷୀ ଦେଲେ। ସେ ସାକ୍ଷୀ ଦେଲାବେଳେ ପରଠୁ ଟିକେ ଦୁର୍ବଳତା ବଢ଼ିଲା ତାଙ୍କ ପ୍ରତି। ନହେଲେ ମଣିଷ ଗୋଟେ ଏତେ ଲୋକ ଥିଲେ, ଆପଣ କାହିଁକି ସାକ୍ଷୀ ଦେଲେ?
ଆଉ ନାଇଁ, ଆଉ ବି ଥିଲେ, ମାନେ ଜଣେ ସାକ୍ଷୀ ନୁହଁ ନା ମୁଁ।
ଆପଣ ବି ଥିଲେ।
ହଁ,
ଗୋଟେ କଥା କୁହନ୍ତୁ, ସେ ସାହିରେ ତ ଅନେକ ଭଦ୍ରମହିଳା ରହନ୍ତି, ସ୍ତ୍ରୀ ଲୋକ ରହନ୍ତି। ଆପଣ ଯେତେବେଳେ ତାଙ୍କ ସୁଖ ଦୁଃଖ ଅସୁବିଧା କଥା ବୁଝୁଥିଲେ, ସାଙ୍ଗରେ ଆଉ କାହାକୁ ନେଇକି ଯାଉଥିଲେ ନା ଏକୁଟିଆ କାହିଁ ଯାଉଥିଲେ?
ନାଇଁ, ତାଙ୍କ ସ୍ତ୍ରୀ ସିଏ ଯେତେବେଳେ ମେଡ଼ିକାଲ ଗଲା ପରେ ମୁଁ ତାଙ୍କ ସ୍ତ୍ରୀକି ନେଇଛି, ପୋଲିସ ବି ମୋତେ ସେ ଏଇଟା ପାଗଳିଟା ଏମିତି ଏମିତି ହେଉଛି, ତାକୁ ମୁଁ କହିଲି ଆଉ କାହାକୁ ଯା ସ୍ୱାମୀକି ମୁଁ ପୋଲିସ ସାଙ୍ଗେ ଯୁକ୍ତି ବି କରିଛି।
ନାଇଁ, ସିଏ ପାଗଳି ବୋଲି ଆପଣଙ୍କୁ ଟିକେ ସାହାଯ୍ୟ କରିବାକୁ ମନୋବୃତ୍ତି ବେଶୀ ହେଲା।
ହଁ, ସେଟା କିଛି ମାନେ କୋଉଠି କୋଉ କଥା କୁହାଯିବ, କ'ଣ ହବ କିଛି ଜାଣିନି। ଖାଲି ସେ ଯଦି ଘର କ'ଣ କାମ ଧନ୍ଦା ମୁଁ ଯେତିକିଟା ଦେଖିଲି, ଲୋକମାନେ ବି ଅନ୍ୟମାନେ ବି ସେ କୁହନ୍ତି, ଇଏ କରନ୍ତି। ତାପରେ ସିଏ ବି ମୋତେ ଏମିତି କହିଥିଲେ, କହିଲେ ଇଏ ହେଇକି ଏଇସବୁ। କିନ୍ତୁ ଗୋଟିଏ ଜିନିଷ ହେଉଛି ତାଙ୍କ ସ୍ତ୍ରୀର ସିଏ ଗୋଟେ ସେତେବେଳେ ଗୋଟେ ସିନା ନେଇଗଲେ, କିନ୍ତୁ କୌଣସି ପ୍ରକାର ଲୋକମାନଙ୍କର ଯୋଉ ଭଳିଆ ପ୍ରଭାବ, ଯୋଉ ଭଳିଆ ଇଏ।
ତାମାନେ ଆପଣ ଆପଣଙ୍କ ଅଞ୍ଚଳରେ ସମସ୍ତେ ଆପଣଙ୍କ ଉପରେ ନିର୍ଭର କରୁଥିବେ, ଆପଣ ସମସ୍ତଙ୍କୁ ସାହାଯ୍ୟ କରୁଥିବେ, ଗୋଟେ ଲିଡର ଭଳି କାମ କରୁଥିବେ।
ହଁ, ପ୍ରାୟ କଥା ମୁଁ 18ଟା 19ଟା ଗ୍ରୁପ ନିଜେ ସାଇନ୍ସ ପାର୍କରେ ମୁଁ ଗଠନ କରିଛି, ସେଥିରେ ସଭାପତି ବି ଅଛି।
ହଁ, ତ ବିଜୟ ଲକ୍ଷ୍ମୀ ମ୍ୟାଡ଼ାମଙ୍କଠୁ ଆରମ୍ଭ କରିବା, କାରଣ ସିଏ ଦାୟିତ୍ୱ ନେଇ ଏ ଦି ବ୍ୟକ୍ତିତ୍ୱଙ୍କୁ ଏ ମଞ୍ଚକୁ ଆଣିଛନ୍ତି। ସମସ୍ୟା ତା ଭିତରେ ନିଶ୍ଚୟ ଅଛି, କ'ଣ ଅଛି, କେମିତି ଅଛି, ତାକୁ କ୍ଲାରିଫାଏ କରିବେ ବିଜୟ ଲକ୍ଷ୍ମୀ ମ୍ୟାଡ଼ାମ।
ଶାନ୍ତିଲତା ବର୍ଷେ ପୂର୍ବରୁ ମୋ ପାଖକୁ ଆସିଥିଲେ ଏଇ ଆଲିଗେସନ୍ ନେଇକି ଯେ ତାଙ୍କ ସ୍ୱାମୀ ତାଙ୍କୁ ବାଡ଼ଉଛି ଏବଂ ତାଙ୍କ ପିଲାକୁ ଖାଇବାକୁ ଦଉନି, କୌଣସି ଦାୟିତ୍ୱ ବହନ କରୁନି କି କୌଣସି ଘର ଭଡ଼ା ପଇସା ଯାହା ଆସୁଛି ତାଙ୍କ ହାତକୁ ଦଉନାହାନ୍ତି କି କଣ୍ଟ୍ରୋଲର ଯେଉଁ ଚାଉଳ ଆସେ କିମ୍ବା ଗହମ ଆସେ ତାକୁ ମଧ୍ୟ ଦଉନାହାନ୍ତି। ତ ଏଇ ଜିନିଷଟା ସେ ମୋ ଆଗରେ ଆଲିଗେସନ୍ କରିଥିଲେ ଏବଂ କହିଥିଲେ ମୋତେ ମେଣ୍ଟାଲି ଫିଜିକାଲି ମଧ୍ୟ ଟର୍ଚର କରୁଛନ୍ତି, ବାଡ଼େଇକି ତାଙ୍କର ଆଙ୍ଗୁଠି ମଧ୍ୟ ବଙ୍କା କରିଥିଲେ, ଯେଉଁଟାକି ମହିଳା ଥାନାରେ ମଧ୍ୟ ଶାନ୍ତିଲତା ଶରତଙ୍କ ଏଗେନଷ୍ଟରେ ମଧ୍ୟ କେସ୍ ଦେଇଥିଲେ। ତ ଏଇ ମ୍ୟାଟରକୁ କେନ୍ଦ୍ର କରିକି ମୁଁ ତାଙ୍କ ଦି ଜଣଙ୍କୁ ଡାକିଥିଲି। ଡାକିଲା ପରେ ତାଙ୍କ ଦି ଜଣ ବିଷୟରେ ଆମେ ଶରତ ଏବଂ ହଁ ଶରତଙ୍କୁ ଶାନ୍ତିକି ଏକା ସାଙ୍ଗରେ ଡାକିଥିଲି।
କୋଉ ଦି ଜଣଙ୍କୁ? ତାଙ୍କ ଏଇଟା ଏବେକା କଥା, ଏ ସମ୍ପର୍କ ପରର କଥା।
ହଁ, ଏ ସମ୍ପର୍କ ପରର କଥା। ତା ପୂର୍ବରୁ ତ ସେମାନେ ପଡ଼ୋଶୀ ହିସାବରେ ଚଳୁଥିଲେ, ସେ ଗୋଟେ ଅଲଗା ମ୍ୟାଟର, କିନ୍ତୁ ବର୍ତ୍ତମାନ ତାଙ୍କ ସମ୍ପର୍କ ବିଷୟରେ ହିଁ ଡାକିଥିଲି ଯେ ଗୋଟେ ପୁଅ ଅଛି, ତାଙ୍କ ଦି ଜଣଙ୍କର ନିଜର ପୁଅ ଅଛି, ତଥାପି ସେ ପୁଅକୁ ଶରତ ଅବହେଳା କରନ୍ତି, ଶାନ୍ତି ପାଖରେ ସେ ରହିବାକୁ ଭଲ ପାଏ, ତା ବାପା ପାଖକୁ ଯିବାକୁ ବି ସେ ମନା କରେ। ତ ଏସବୁ ସମସ୍ୟା ପରେ ତାପରେ ସେ ମୋତେ କହିଥିଲା ଯେ ମ୍ୟାଡ଼ାମ୍ ମୁଁ ତାଠୁ ଅଲଗା ରହିବାକୁ ଚାହୁଁଛି, କାହିଁକିନା ସେ ସବୁବେଳେ ମାରୁଛି ମୋତେ, ସବୁବେଳେ ମାରୁଛି। ମୁଁ ମହିଳା ଥାନା ତା ଥରେ ଦୁଇଥର ଏଫଆଇଆର୍ ଦେଇସାରିଲାଣି। ଆଉ ମହିଳା ଥାନା ବି ମୁଁ କଲ୍ କରିଥିଲି, ସେ କହିଲେ ମ୍ୟାଡ଼ାମ୍ ହଁ ସେ ଲୋକ ନାଁରେ ଅଲରେଡ଼ି ଏଫଆଇଆର୍ ଆମ ନାଁରେ ଅଛି। ତ ମୁଁ ଯେତେବେଳେ ଶରତଙ୍କୁ ଡାକିଲି, ଶରତ କହିଲେ ଇଏ ମିଛ କହୁଛି, ସବୁବେଳେ ମୋ ପିଲାର କେୟାର ନେଉନି, କୋଉ ପୁଅର ବି କେୟାର ନେଉନି। ଶରତ ତା ନାଁରେ ଓଲଟା ଇଏ କଲେ, କହିଲେ ଇଏ ହିଁ ସ୍ତ୍ରୀ ଲୋକ ସବୁବେଳେ କହିବ ବାହାରେ ବୁଲିବି, ସମସ୍ତଙ୍କ କାମ କରିବି, ଆମେ ଖାଉ ପିଉ ମରୁ ଯାହା ବି କରୁ ସେ ଆମର ଭଲ ମନ୍ଦ କେତେବେଳେ ବୁଝେନି। ତେଣୁ ଏଭଳି ସ୍ତ୍ରୀକି ମୁଁ କେମିତି ରଖିବି ଆପଣ ମୋତେ କୁହନ୍ତୁ। ସେ ଯଦି ଅଲଗା ରହିବାକୁ ଚାହୁଁଛି ଅଲଗା ରହୁ। ଶାନ୍ତି କହିଲେ ଠିକ୍ ଅଛି ମ୍ୟାଡ଼ାମ୍ ଅଲଗା ରହିବି ମୁଁ, କିନ୍ତୁ ମୋତେ କିଛି ଭରଣ ପୋଷଣ ପାଇଁ ମାସକୁ ମାସ ଦେବ, କାହିଁକିନା ତା ପାଇଁ ମୋ ଜୀବନଟା ହିଁ ଆଜି ଛାରଖାର ହେଇଛି, ତେଣୁ ତାକୁ ମୁଁ କେବେ ଛାଡ଼ିବି ନାହିଁ। ତେଣୁ ଆପଣ ସେଇ ଅନୁସାରେ କିଛି ବ୍ୟବସ୍ଥା କରନ୍ତୁ।
ଆପଣଙ୍କର ତିନୋଟି ପିଲା, ତାଙ୍କର ଗୋଟିଏ ପିଲା, ଆପଣଙ୍କ ଦି ଜଣଙ୍କର ଗୋଟିଏ ପିଲା, ଏଇଆ ତ? କୌଣସି ନା କୌଣସି କାରଣରୁ ଆପଣ ଦୁହେଁ ଏକାଠି ହେଲେ। ଏକାଠି ହେଲା ପରେ କ'ଣ ସମସ୍ୟା ହେଲା? ଦୋଷ କ'ଣ ସବୁ ତାଙ୍କ ପାଖରେ ନା ଆପଣଙ୍କ ପାଖରେ? ସିଏ ତ ଆପଣଙ୍କୁ ଦୋଷ ଦଉଛନ୍ତି ଯେ ଆପଣ ତାଙ୍କ ପିଲା କଥା ବିଲକୁଲ ବୁଝୁନାହାନ୍ତି,
ନାଇଁ ନା, ସେ ଜିନିଷଟା ମୁଁ ବହୁତ ଦାୟିତ୍ୱବାନ। ସକାଳୁ କେବେ ହେଲେ କୌଣସି ଜିନିଷ ସେ କହିଲା ମାନେ ତାଙ୍କର ଯଦି ଟିକିଏ କଥା ନ ବୁଝିବ ମାନେ ସେ କଥାରେ ନାହିଁ, ବାଡ଼େଇବେ। ମୋର ଘର କାମ ମୁଁ ସବୁ କ୍ଷେତ୍ରରେ ମୋର ଦାୟିତ୍ୱ ଥାଏ। ମୁଁ ଘରେ ରୋଷେଇବାସ ଆଗ କରିବି, ଝିଅଟିଏ ବି ଅଛି, ଝିଅ ବି ପାଠ ପଢ଼ିଲା। କିନ୍ତୁ ପ୍ରଥମେ ଗୋଟିଏ ଜିନିଷ ହେଉଛି ଆମର ଅଶାନ୍ତି ହେଇଛି ତାଙ୍କର ସବୁବେଳେ ମୋ ଠାରୁ ତାଙ୍କର ଯୋଡ଼ିଏ ଜିନିଷ ଅଛି, ପର ନାରୀ ଉପରେ ତାଙ୍କର ନଜର ଥାଏ ଆଉ ପର ଧନ ଉପରେ ତାଙ୍କର ଲକ୍ଷ୍ୟ ଥାଏ।
ସେଇ ହିସାବରେ ସେ ଆପଣଙ୍କ ଯାଏଁ ପହଞ୍ଚିଲେ।
ହଁ, ସେ କେବଳ ମୁଁ ଜାଣିପାରିଲିନି କାହିଁକି ନା ସେତେବେଳେ
ଆପଣ କ'ଣ ଜାଣିପାରିଲେନି? ଏମିତି ଆପଣ ଏତେ କଥା ବୁଝୁଛନ୍ତି, ସମାଜରେ ଏଭଳି ଗତି କରୁଛନ୍ତି,
ନାଇଁ ସିଏ ସାହାଯ୍ୟ ଏମିତି। ମୁଁ ତାପରେ ଯେତେବେଳେ ସିଏ ଇଏ ହେଲେ ମୁଁ ଜାଣିଲି ନା ସିଏ ଏମିତି ମୁହଁ ପୋତି ଯାଉଥିଲେ, କେହି ବି ୟାଙ୍କୁ ଚିହ୍ନି ନଥିଲେ କଥା।
ତା ମାନେ ତାଙ୍କ ସ୍ତ୍ରୀ ସୁସ୍ଥ ଥିଲେ, ସିଏ ପର ଆଉ ଜଣେ ନାରୀକୁ ଖୋଜିକି ଆପଣ ଯାଏଁ ପହଞ୍ଚିଲେ, ଏ କଥା ବି ସତ?
କଥା ଗୁଡ଼ା ସତ ତ ତାହେଲେ?
ନାଇଁ ଆଜ୍ଞା, ମିଛ କଥା। ତାଙ୍କର ହଉଛି ମେନ୍ କଥା ହଉଛି ପରର ଝଗଡ଼ା ହାତରେ ଯାଇକିରି ଆଟାଚମେଣ୍ଟ ହବା।
ଆପଣଙ୍କୁ ସେ ଭଲ ହେଲା ତ, ସେଇ ଝଗଡ଼ାଝାଟି ହେଲା ବୋଲି ତ ଆପଣ ତାଙ୍କ ଯାଇ ପହଞ୍ଚିଲେ।
ଆପଣ ତ ସେ ପାଇଁ ମିଶିଲେ ନା?
ଦ୍ୱିତୀୟ, ନାଇଁ, ମାନେ ଆପଣ ଆମର ଯଦି ସଂସାର ହେଲା, ଆମ ସଂସାରକୁ ଦେଖିବା ନା ବାହାରେ କଳିକି ଆଣିକି ଘରେ ପୁରେଇବା?
ନା, ସଂସାର ଥିଲା ବେଳେ ତ ସେ ତମକୁ ହେଲ୍ପ କରିଥିଲେ ନା?
କିଛି ନାହିଁ, କଳି କିଛି ନାହିଁ, ମିଛ କଥାଟା
ଆଜ୍ଞା, ହେଲ୍ପ କରିଥିଲା, ଠିକ ଅଛି, ହେଲ୍ପ କରିଥିଲା, ତାମାନେ ମତେ ଛାଡ଼ିକିରି ଆଉ ଜଣଙ୍କୁ ଧରିବାଟା ହେଲ୍ପ କରିବ?
ସଂସାର ଥାଇ ତମକୁ ହେଲ୍ପ କରିଥିଲେ।
ଆପଣ କହୁଛନ୍ତି ସିଏ ଆଉ ଜଣଙ୍କୁ ଧରିବ ମତେ ଛାଡ଼ିକିରି, ସେମିତି ସିଏ ବି ତ ଆପଣଙ୍କୁ ଦୋଷ ଦଉଛନ୍ତି ଯେ ଆପଣ ଯୋଜନାବଦ୍ଧ ଭାବରେ ଏଠିକି ଆସିଲେ।
ନାଇଁ, ସେଇଟା ମିଛ କଥା।
ଇଏ
ଯଦି ଜଣଙ୍କର ସ୍ୱାମୀ ବାହାରେ ଯାଇକି ରହିଲେ, ଯଦି ଜଣଙ୍କର ସ୍ୱାମୀ ମାସକୁ 2 ମାସକୁ ମୁଁ ସ୍ତ୍ରୀ ଲୋକ ଯାଇକି ନେଇକି ଆସିବ, ସେ ସ୍ତ୍ରୀ ଲୋକ ପୁଣି ଥରେ ଯାଇକିରି ନେଇକି ଆସିଲା ପରେ ସେ ରହିବ, ପୁଣି 2 ଦିନ ଗଲା ପରେ ପୁଣି ଯାଇକି ସେ ସ୍ୱାମୀ ଯାଇକିରି ବାହାରେ ବୁଲିବେ। ତାପରେ ଯଦି ଗୋଟେ ସଂସାର କରିକି ଆମେ ରହିଲୁ 2 ଜଣ ଯାକ, ସଂସାର ଭିତରେ ସ୍ୱାମୀ କଥା ମାନିବ ନା ନାଇଁ ତା ମନ ଇଚ୍ଛା ଯାଇକି କୋଉଠି କଳି ହେଲା, କୋଉଠି ଗଣ୍ଡଗୋଳ ହେଲା, କୋଉଠି ଭଲ ମନ୍ଦ ହେଲା, ଯାଇକି ସେଠି ଆଟାଚମେଣ୍ଟ ହବ, ଘର ପିଲାମାନେ ହଇରାଣ ହଉଥିବେ।
ସବୁବେଳେ ମିଛ କହନ୍ତି। ସାମ୍ନା କରିବା ପାଇଁକା ସତକୁ ସାମ୍ନା କରିବାକୁ ସାହସ କରନ୍ତିନି, ନିୟମ କରିବାକୁ ସାହସ କରନ୍ତିନି।
ତା ମାନେ ତ ସେ ମିଛ କହିଥିଲେ, ତାଙ୍କ ସ୍ତ୍ରୀଙ୍କର ମୁଣ୍ଡ ଠିକ ଥିଲା।
ସେ ମତେ ଆସିକି କହିଲେ, କିନ୍ତୁ କହିବା ଦ୍ୱାରା ଏଇଟା ସାହାଯ୍ୟ ଯଦି ହେଲା, ସେଇଟା ତ ହେଇଛି, ସେ ମତେ ନିଜେ କହିନ୍ତି। ଯଦି ଯାହା ବି ହଉ, ଯଦି ଆମ ଭିତରେ ହେଲା, ମୋ କହିବା କଥା ସାହାଯ୍ୟ କଲି ମୁଁ ଟଙ୍କା ପଇସା, ମୋ ଟଙ୍କା ପଇସା ସାହାଯ୍ୟ କଲା ଭିତରେ ଏଇଠୁ ଆମର ଅସୁବିଧା ହେଇଛି।
ସାହାଯ୍ୟ ଆଜ୍ଞା ଟଙ୍କା ପଇସାରେ ନାହିଁ।
ଆଉ
ନା,
ଗୋଟେ ଟଙ୍କା ପଇସା ଯେତେବେଳେ ମୁଁ ତାଙ୍କଠୁ ସାହାଯ୍ୟ ଆଣିଥାଏ, ସେତେବେଳେ ମୁଁ ଗୋଟେ ମୁଦିଟିଏ ବନ୍ଧା ପକେଇଲେ ସେ ସୁଦଟିଏ ନିଅନ୍ତି। ଯଦି ତାଙ୍କ ଲୋନର ସିଏ ଯଦି 5000 ଟଙ୍କା ମୋ ପାଇଁ କରେଇ ଦେଲେ, ମୁଁ 5000 ଟଙ୍କା ସୁଧ ମୂଳ ସହ ଦେଇକି
ଆପଣ ଦି ଜଣ ଯାକ ସ୍ୱାମୀ ସ୍ତ୍ରୀ, ଯୋଉ ନା ଯେ
ସେଇଟା ପ୍ରଥମେ ସେଇଟା ସମ୍ପର୍କ ନଥିବା ପୂର୍ବରୁ ବନ୍ଧା ଛନ୍ଦା ରଖିଥିଲି।
ନା, ସେଇ ଗ୍ରୁପରେ
ଆପଣ ତାଙ୍କୁ ବେଶୀ ସାହାଯ୍ୟ କରୁଛନ୍ତି ନା ଆପଣ ତାଙ୍କୁ ବେଶୀ ସାହାଯ୍ୟ କରୁଛନ୍ତି?
ମୁଁ ତାଙ୍କୁ ବେଶୀ ସାହାଯ୍ୟ କରୁଛି।
ଆପଣ କଣ କହୁଛନ୍ତି?
କିଛି କୌଣସି ଥରେ କଣ ସାହାଯ୍ୟ କରିଛନ୍ତି ଆପଣ ଶୁଣନ୍ତୁ, ମୁଁ ଘଟଣାଟା କହୁଛି।
ଆପଣଙ୍କ ରୋଜଗାର କେତେ ମାସକୁ
ରୋଜଗାର ଆଜ୍ଞା 12,000ରୁ 15,000 ଭିତରେ
କିଛି ରୋଜଗାର ନଥିଲା।
ବର୍ତ୍ତମାନ?
ଆଜ୍ଞା।
ଆପଣ ରୋଜଗାର କେତେ
ମୁଁ ସିଲେଇ ସାଲେଇ କରେ,
କେତେ ରୋଜଗାର କରନ୍ତି ମାସକୁ
ମୁଁ ସେମିତି ଇଏ ନାହିଁ, ମୁଁ ନିଜେ ଚଳେ।
3ଟା ଘର ଆଜ୍ଞା ଅଛି, ଭଡ଼ା ଦିଆହେଇଛି
ଶୁଣନ୍ତୁ,
ତାଙ୍କର?
ଆଜ୍ଞା।
ସେ ଘର ଭଡା ଯୋଉ
7,000 8,000 ଟଙ୍କା ଆସୁଛି ସେଠି।
ତ ଆପଣଙ୍କ ନଜର ତାଙ୍କ ଘର ଭଡା ଉପରେ।
ଦେଖନ୍ତୁ, ଦେଖନ୍ତୁ, ଏଇଟା ହଉଛି ମୁଖ୍ୟ।
ନା କିଛି ନାହିଁ ଆଜ୍ଞା। ଗୋଟେ କଥା ହଉଛି, ମୁଁ ସ୍ୱାମୀ ହେଇକିରି ଯଦି ମୋ ପଇସାଟା ସ୍ତ୍ରୀର ହବ, ତାହେଲେ ସ୍ତ୍ରୀର ସ୍ୱାମୀ ପଇସା କାହିଁକି ନ ହବ?
Let him speak.
ସ୍ତ୍ରୀ କହିବ ମୋ ପଇସାଟା ମୁଁ ମନ ଇଚ୍ଛା ଖର୍ଚ୍ଚ କରିବି, କିନ୍ତୁ ସ୍ୱାମୀ ଯଦି ଇନକମ୍ କରିକି ଆଣିଦେଲା ସ୍ତ୍ରୀକୁ ଦବ, ଏଇଟା କୋଉଠି ଅଛି କହିଲେ?
ଶୁଣନ୍ତୁ, ଗୋଟିଏ କଥା ପ୍ରଥମ ହଉଛି, ୟାଙ୍କର କିଛି ବି ନଥିଲା, ମୂଲ ବି ରୋଜଗାର କମ୍ପାନୀରୁ ବି ଚୋରି କହିକି କହିକି କାଢି ଦେଇନ୍ତି, ଚୋର କହିକି। ଯେତେବେଳେ ପ୍ରଥମରେ ମୋ ଟଙ୍କା, ଛୁଆଙ୍କ ଟଙ୍କା ଆଙ୍କୁ ନେଇକି ପ୍ରଥମରେ ଟଙ୍କା ଦେଇଛି, ମୁଁ କହିଲି ନିଅ, ସେ କଣ ଗୋଟେ ବେପାର କରିବ, ବସିଛ ହଇରାଣ ହବ। ସେ କହିଲା ଗୋଟେ ହିରୋ ଗାଡି କରିବା। ନିଜେ ଗଲୁ, ଗାଡି ନେଇକି ମୁଁ ଟଙ୍କା ଆଣିକି ଉଠେଇକି ଦେଲି।
ସେ ଯୋଉ ପଇସାଟା ଦେଲେ ମୁଁ ସୁଝିଛି ନା ନାଇଁ ଖାଇକି ରହିଛି?
30 ବର୍ଷରେ ରହି ସାର, 30 ବର୍ଷ ଭିତରେ ଗୋଟେ ଅନ୍ତୋଦୟ କାର୍ଡ ଆଙ୍କୁ ହେଇଥାନ୍ତା କି? ମୁଁ 5 ଜାଗା ଯାଇଥିଲି ବୋଲି ତମକୁ ଆଜି ସାହାଯ୍ୟ କରିଥିଲି, 5 ଜାଗାରେ ଚିହ୍ନା ପରିଚୟ ଥିଲି, ଆଜି ଥାନା ପୋଲିସ କୋର୍ଟ ତମ ସ୍ତ୍ରୀ କରିପାରିଲେନି, ଆଜି ମୁଁ କାହିଁକି କରିଲି?
ତମେ ଏକାଠି ରହିଲା ପରେ କରିଥିବ।
ନାଇଁ, ସେତିକିବେଳେ ଥିଲୁ ଏକାଠି। ମୁଁ କହିଲି ଦେଖିଲି ବଦନାମୀ ହେଲି, ଯେହେତୁ ମୋର ଝିଅ 3ଟା, ମୁଁ ଏଇ ହିସାବରେ ଏକାଠି ରହିବୁ, ଝିଅମାନଙ୍କୁ ବାହା କରିବୁ।
ଝିଅ ତିନିଟା କଣ, ଆଉ ଗୋଟେ ଝିଅ ଅଧା ଅଧା?
ନାଇଁ, ମୁଁ
ହଁ, ଆଙ୍କର ଗୋଟେ ଜିନିଷ ହୁଏ, ଇଏ କୁହନ୍ତି ମୋ ପିଲା, ସିଏ କହିବ ମୋ ପିଲା। ମାନେ ଇଏ ଯେତିକିଟା ଜନ୍ମ କରିଛନ୍ତି କହେ, ଇଏ ସବୁବେଳେ କୁହେ ଯେ
ନାଇଁ, ଝିଅ ମୁଁ ବୁଝିପାରିଲେନି। ମୁଁ କହିଲି ଯେହେତୁ ଝିଅ 3ଟା ଅଛନ୍ତି, ମୁଁ କିଛିଟା ସହଜ, ସେ ଏକୁଟିଆ କଣ କିଛି କରିପାରିବେ କି? ମୁଁ କିଛିଟା ସହଯୋଗ କଲେ ସିଏ କିଛି କରିବେ।
ଆଚ୍ଛା, ଆପଣଙ୍କର କେତେଟା ପିଲା ଅଛନ୍ତି?
ଶରତଙ୍କର ପ୍ରଥମ ଝିଅଟା କୋଉଠି ଅଛି?
ମୋର ଗୋଟିଏ ପିଲା,
ନା, ଠିକରେ କହନ୍ତୁ।
ଠିକରେ 4ଟା କି 5ଟା ପିଲା ମୋର,
ଚାରିଟା କେ ପାଞ୍ଚଟା ଗୋଟେ, ମାନେ ଠିକରେ କହନ୍ତୁ କେତେ ସନ୍ତାନ?
5ଟା ପିଲା।
ଆସିଆ, ଆପଣଙ୍କର କେତେ ସନ୍ତାନ?
5ଟା
ତାହେଲେ କାହିଁକି କହୁଛନ୍ତି ଗୋଟିଏ ପିଲା, ଚାରିଟାକୁ ପାଞ୍ଚଟା
ସେ ବର୍ତ୍ତମାନ
ସିଏ
ପିଲା?
ଦେଖନ୍ତି, ସିଏ ଚାହୁଁଛନ୍ତି କ'ଣ ଯେ ମୋର ପ୍ରଥମ ସ୍ତ୍ରୀର ଯୋଉ ଝିଅଟିଏ ଅଛି ସିଏ ମୋ ପାଖରେ ନ ରହୁ।
ସବୁବେଳେ କହନ୍ତି।
ଏଇ ତ ଅସୁବିଧା କଥା, ଆପଣ ତ
ସିଏ ଏବେ କୋଉଠି
ନା ନା
ଏଇଟା
ଅଛି?
ସେ ଝିଅ
ବିପଜ୍ଜନକ କଥା କହୁଛନ୍ତି।
ନା ନା, ସେଇଟା ମିଛ କଥା।
ବର୍ତ୍ତମାନ ହଷ୍ଟେଲରେ ଅଛି।
ହଷ୍ଟେଲରେ ପାଠ ପଢୁଛି।
ଆପଣ ଶୁଣନ୍ତୁ, ସବୁ ଘଟଣା ଶୁଣିବେ, ଶୁଣିବେ ଯଦି
ଏବେ ବି କିଛି ମାସକ ତଳେ ନା 2 ମାସକ ତଳେ,
ହଁ ଟିକେ ଆଜ୍ଞା କୁହନ୍ତୁ।
ଯୋଉ ଘଟଣା ଶୁଣିବେ।
2 ମାସକ ତଳେ ସେ ଝିଅଟିକୁ ନେଇ ଆସିଲେ, ମାନେ ଆସିଥିଲେ ରଜରେ, ଗଲା ମାର୍ଚ୍ଚ ଜୁଲାଇ ଜୁନ ଜୁଲାଇ ବେଳକୁ।
ହଁ
ତାପରେ ଆଉ ନେଲେନି, ସେ 2 ମାସ କାଳ ନେଲେନି। ତାର ମୋର ଗଣ୍ଡଗୋଳ ହେଲା। ଗଣ୍ଡଗୋଳ ହେଲା ପରେ ସେ କହିଲା ମୁଁ ତୋ ଛୁଆକୁ ନେବିନି। ନା କ'ଣ ପାଇଁ ନେବୁନି? ନା ମୁଁ ତ ନେବିନି କହିଲି। ଆଉ
ଆଚ୍ଛା, ଗୋଟେ କଥା ମତେ କୁହ,
ସାର୍, ମୁଁ ଯୋଉ ଆପଣଙ୍କୁ ପ୍ରଥମରୁ ପ୍ରଶ୍ନ କରୁନଥିଲି, ଦିହେଁ ଏକାଠି ହେଲା ପରେ ଯୋଉ ମଞ୍ଜ ସମସ୍ୟା, ଏଇ ସମସ୍ୟା ବିଷୟରେ ସାର୍ ମୋ ମନରେ ଥିଲା।
ତମ ପ୍ରଥମ ସ୍ତ୍ରୀ ସେ କାହିଁ ଛୁଆକୁ ନେଲେନି?
ଆଜ୍ଞା ସେ ଝିଅଟା ଛୋଟିଆ ଛୁଆଟାକୁ ଛାଡ଼ି ଦେଇକି ପଳେଇଥିଲେ।
ତାଙ୍କ ପାଇଁ
ତାଙ୍କ ବାପା ନିଜେ କହିଲେ ଇଏ ଯେହେତୁ ତାଙ୍କୁ ଏମିତି ଇଏ ହଇରାଣ କରନ୍ତି।
ଆପଣ ଯଦି ତାଙ୍କ ଛୁଆ ପ୍ରତି ଆଦର କରିପାରୁନାହାନ୍ତି, ତାଙ୍କୁ ମୂଳରୁ ମନା କଲେନି।
ନା ନା, ମୁଁ ଆଦର ଯୋଉ ଭଳିଆ ଆଦର କରିଛି, ସେ ପିଲାର କଥା ଶୁଣିବେ। ସେ ଆଜି ପର୍ଯ୍ୟନ୍ତ 12 ବର୍ଷ ହେଲାଣି, 12 ବର୍ଷ ହେଲାଣି ସେ ପିଲା ମାନେ ପରିସ୍ରା କରିବ, ଘରେ ଝାଡା ବସିବ, ମାନେ କାହାକୁ ମାନିବନି।
କାହିଁ ତାର କିଛି ଅସୁବିଧା ଅଛି?
ନା କିଛି ନାହିଁ, ଝାଡ଼ା ବସେନି ସେ, କେବଳ ପରିସ୍ରାଟି କରିଦିଏ ଶୋଇଲା ପରେ ସେ ଜାଣିପାରେନି,
ଇଏ କହିଲେ ନା, ଇଏ କହିଲେ ମୋ ଝିଅ ଘରେ ଝାଡା ବସିବ, ଘରେ ପରିସ୍ରା କରିବ, ତୁ କିଏ କହିବାକୁ?
ସମସ୍ତେ କରନ୍ତି, ଆପଣଙ୍କ ଛୁଆକୁ ସେ ଆକ୍ଷେପ କରନ୍ତି, ଏଇଟା ତ ଭୁଲ କଥା।
ସେ ଆକ୍ଷେପ କରନ୍ତି। ଏଇଟା ହଉଛି କଥା।
ଇଏ ତ ଯାହା ଆକ୍ଷେପ କରେ, ଇଏ ବି ଆକ୍ଷେପ କରନ୍ତି। ଇଏ ବି ଯେତେବେଳେ ଖାଇବାକୁ ଭଲ ମନ୍ଦ ଆଣିବେ, ତା ଛୁଆ ଖାଇବାକୁ ଦେବେନି। ସେ ମତେ ଫୋନ କରିବେ, ମ୍ୟାଡାମ ଦେଖନ୍ତୁ ମଟନ ଆଜି ଅଛି, ମତେ ମୋ ଛୁଆ ଖାଇବାକୁ ଦଉନାହାନ୍ତି।
ସେଇଟା ମିଛ କଥା ଆଜ୍ଞା। ଯେତେବେଳେ ମୁଁ ମାଛ ମାଂସ ଟିକେ ତରକାରୀ ଘରକୁ ଆଣିଲି, ମୁଁ ଏକା ଖାଇଦେବି ନା ସେ ସମସ୍ତେ ଖାଇବେ?
ମୁଁ ଗୋଟିଏ କଥା, ଏଇଠି ତ ଆଲୋଚନା ହଉଛି, ସିଏ ଯଦି ସାମ୍ନାକୁ ଆଇବେ ଲୋକନାଥଙ୍କ ଦଣ୍ଡା ଛୁଇଁକି ନିଅ, ପ୍ରତ୍ୟେକ ସବୁ କଥା ମିଛ। କାହିଁକି ନା ମୁଁ ଯୋଉ ଭଳିଆ କରିଛି ତାଙ୍କ ପିଲାଙ୍କୁ, ହଁ ମିଛ।
ସେ ଆପଣଙ୍କୁ କାହିଁ ମିଛ କହିବେ? ତାଙ୍କର ଫାଇଦା କଣ?
କାହିଁକି ନା ସେ ଏଥିରୁ କିନ୍ତୁ ମୁଁ ମିଛ କହିକି ପାର ପାଇବି ଗୋଟେ ଜିନିଷ।
ପାରି ପାଇକି ଆଉ ଗୋଟେ କୋଉଠି ବସିବେ?
ହଁ, ସେ ସବୁବେଳେ ମତେ କହନ୍ତି, ମତେ ଯିଏ ଇନକମ କରିକି ଦବ ମୋର ସେଇ ଦରକାର। ତୁ ମୁଁ ପ୍ରଥମରୁ ଟଙ୍କା, ଏଇଠି ଆମର ଗଣ୍ଡଗୋଳ ହେଇଛି ଗୋଟିଏ ଜିନିଷ।
ମିଛ କଥା ଆଜ୍ଞା। ଏଇଟା ପ୍ରଥମର ହଉଛି ସେ କ'ଣ ଚାହୁଁଛନ୍ତି, ସେ ବର୍ତ୍ତମାନ ଚାହୁଁଛନ୍ତି ଯେ ମୁଁ ତୋ ପାଖରେ ରହିବିନି, କାହିଁକିନା ମୋର 3ଟା ଘର ହେଲାଣି, ମୁଁ
କଣ ଚାହୁଁଛନ୍ତି? ଆପଣ ଆଉ ଦରକାର ନାହାନ୍ତି ତାଙ୍କର।
ସେ ନାଇଁ ଆଜ୍ଞା, ସେ ଘର ସାଙ୍ଗରେ କିଛି ଇଏ ନାହିଁ।
ନାଇଁ ତାଙ୍କର ସ୍ୱାମୀ ଦରକାର ନାହିଁ, ମୋର 3ଟା ଘର ହେଲାଣି, ତାପରେ ଚାଉଳ ପାଉଛି, କିରୋସିନ ପାଉଛି।
ସେ ଯୋଉ ଗଭର୍ଣ୍ଣମେଣ୍ଟ ଘର ଝୁମ୍ପୁଡି ଫୁଡିଆ ଏଇନେ ଅଛି, ଏଇନେ ଭାଙ୍ଗିବ, ମୁଁ କରଜ କରିକି ସିଏ
ସେ
ଶାନ୍ତିଲତା, ଦେଖ, ଘର ଯେତେବେଳେ ତମେ କଲ ତାଙ୍କର ତ ସହଯୋଗ ନିଶ୍ଚୟ ଥିବ।
ମିଛ। ହଁ କିଛି ଶୁଣନ୍ତୁ, ସହଯୋଗ କଣ କରିଛନ୍ତି, ଯେତେବେଳେ ପ୍ରଥମରେ ଆଙ୍କର ଅସୁବିଧା ହେଲା, ମୁଁ ସବୁ ସାହାଯ୍ୟ କରିବା ଭିତରେ ଇଏ ବସିଥିଲେ, ଇଏ ଯୋଉଠୁ ଯୋଉ ମୂଲଟି ଆଣନ୍ତି, ପ୍ରଥମେ କଣ କଲେ, ତାଙ୍କ ଝିଅ ନାଁରେ LIC ବାନ୍ଧିଲେ। ମୋର ସେଇଠି ମୁଁ କହିଲି, ଆଜି ମୁଁ ମୋ ସ୍ୱାମୀ ମୋ ଛୁଆ ପିଲା ଭବିଷ୍ୟତ ସବୁ ଛାଡିକି ମୁଁ ତମକୁ ବିପଦରେ ପଡିଥିଲା ଦେଖିଲି, ମୁଁ ଯୋଡ଼ିଏ ଝିଅକୁ ପ୍ରଥମରେ କାହିଁକି ତମେ ଯଦି ଦିଟା ଝିଅ ନାଁରେ LIC
ଆଜ୍ଞା ଗୋଟାଏ କଥା ମୁଁ କହିବି, ଆଜି ପର୍ଯ୍ୟନ୍ତ ମୋ ଝିଅ ନାଁରେ LIC ହେଇନି, ଆଜି
କରିନାହାନ୍ତି।
ବାନ୍ଧିଥାନ୍ତ, ଗୋଟେ ଝିଅ ନାଁରେ, ତମ ଝିଅ ନାଁରେ କାହିଁକି LIC ବାନ୍ଧିଲ?
ପର୍ଯ୍ୟନ୍ତ ମୋ ଝିଅ ନାଁରେ LIC ହେଇନି।
ସେ କହୁଛି ମୋ ଝିଅ ନାଁରେ, ସେ କହୁଛି ତମ ଝିଅ ନାଁରେ। ହେଲା, ତାଙ୍କ ଦି ଜଣଙ୍କର ଆମର ଏପର୍ଯ୍ୟନ୍ତ
ଶାନ୍ତିଲତା, ସେ ଯୋଉଟା କହୁଛନ୍ତି,
ହଁ,
ହେଇନାହିଁ, ଏପର୍ଯ୍ୟନ୍ତ
ଏଇଟା ତ ଦି ଜଣଙ୍କର
ଆଉ ଗୋଟିଏ କଥା,
ହେଇନାହିଁ।
ଆଉ ଗୋଟେ ଶୁଣ ଶାନ୍ତିଲତା, ସେ ତାଙ୍କ ଝିଅ ନାଁରେ ବାନ୍ଧନ୍ତୁ, ସିଏ ବି ତ ତମ ଝିଅ ନା, ଯାହା ନା
ନାଇଁ ନାଇଁ, ଆଚ୍ଛା କୋଉ ଝିଅର ପ୍ରଥମେ ବଡ ଝିଅ, ମୋ କହିବା କଥା
ନା ଉଭୟଙ୍କର।
ଉଭୟଙ୍କର ତମ ପିଲା ନା।
ନାଇଁ LIC ମୋ ନାଁରେ ଟୋଟାଲ ହେଇନି ମୋ ଝିଅ
ନିଜ ସ୍ୱାର୍ଥକୁ ଦେଖିବା କି ମୁଁ ସ୍ୱାର୍ଥକୁ, ସିଏ
ସେ
ନାଁରେ।
ମୋର କିଛି ନୁହଁ।
ବର୍ତ୍ତମାନ ଯାଇକି ଦେଖନ୍ତୁ,
LIC ହେଇନି କହୁଛନ୍ତି,
ହଁ
ଯେକୌଣସି କାଗଜପତ୍ର ମୁଁ ଆଣିକି ସବୁ ଗଦେଇ ଦେବି,
LIC ନାହିଁ।
ଶୁଣନ୍ତୁ, ଏଇଠି ଶୁଣନ୍ତୁ, 10,000 ଟଙ୍କା ସିଏ ନିଜେ ବାନ୍ଧିଲେ।
ଆପଣ ଦେଖିବେ କୋଉଠି LIC ହେଇଛି।
ମୁଁ କହିଛି, ସିଏ ମତେ ବି ନିଜେ କହିଛନ୍ତି। ମୁଁ କହିଲି ଆଚ୍ଛା ତମେ ଯଦି ବାନ୍ଧିଲ ଦି ଜଣଙ୍କ ନାଁରେ ବାନ୍ଧିଲନି, ବଡ ଝିଅ ସିଏ କହିନେ ବାହା ହଉଛି କି? ମୁଁ ଏକଥା ବି କହିଛି। ମାନେ ମୁଁ ଗୋଟେ ଲୋକ, ମୁଁ ଅନ୍ୟାୟ କରିବିନି ନା କାହା ପ୍ରତି ଇଏ କରିବିନି।
ଆପଣ ଅନ୍ୟାୟ କରିବେନି, ସାକ୍ରିଫାଇସ୍ କରିବେ, ସବୁ ବୋଝ ମୁଣ୍ଡେଇବେ।
ହଁ ହଁ ହଁ,
ଯଦି ଏତେ ବାଟ ଏତେ କଥା କରିଛନ୍ତି, ତ ଏ ମଣିଷଟାକୁ ତାଙ୍କ ଛୁଆକୁ ନେଇକି ସବୁ ମୁଣ୍ଡି ମାରି ଦଉନାହାନ୍ତି, ଜୀବନ ଅସୁବିଧା କଣ ହଉଛି?
ନାଇଁ ଗୋଟିଏ ଜିନିଷ ହଉଛି କଣ, ସେ ସବୁବେଳେ ଚାହାନ୍ତି, ଏଇଟା ପାଇଁ ଆମର ସମସ୍ୟା। କେସ୍ ଖାଇନ୍ତି କେତେ ଥର, 20 ଟଙ୍କା ଦେବେ ଘର ଖର୍ଚ୍ଚ କରେ। ମୁଁ ଆଜି ଯଦି ଅଟୋଠୁ ଆଜି ଘର ଦ୍ୱାରଠୁ ସମସ୍ୟା କଣ ପାଇଁ କଲି, ଆମେ ଚଳିବା। ମୁଁ ଆଜି ଚାହିଁଥିଲେ 5,000 ଇନକମ କରିଥାନ୍ତି, ତମକୁ ରାନ୍ଧି ବାଢି ମୁଁ ଏମିତି କହୁଛି, ମୋ ଛୁଆଙ୍କର ଆଣ ପକାଇ ତାଙ୍କର କୌଣସି ଦିନ ଅଭାବ କରିନି।
ସେ ଖାଇବା ପାଇଁ ଆଜ୍ଞା ହଜାର ଥର କେସ୍ ହଉଥିବ।
ହଁ,
କି କେସ୍ ଆଜ୍ଞା?
ଆଉ ଏଇ ଖାଇବା ପିଇବା ବାସରେ ମୁଁ ଯଦି ପଇସା ଦେଉଥିବି, ଚାଉଳ ଚିନି କିରୋସିନ ଆଣି ଥୋଇଥିବି, ବାବୁ ଆମର ଯାଇକିରି କୋଉଠି ନେତାଗିରି କରୁଥିବେ।
20 ଟଙ୍କା ଦେବେ ଖାଇବାକୁ, କୋଉଠି ନେତାଗିରି? ମୋର କାମ
ହେଲା
ଆପଣ ତ ଜଣେ ନେତ୍ରୀର ସ୍ୱାମୀ
ହଉଛି। ହଁ,
ଠିକ ଅଛି ଆଜ୍ଞା।
ହେଇଛନ୍ତି, ଏଟା ତ ସ୍ୱୀକାର କରିବାକୁ ପଡିବ।
ପ୍ରଥମ ହଉଛି ଘର କାମ, ତାପରେ ଯାଇ ବାହାର କାମ ନା।
ଆପଣ ନା ନା ନା, ଆପଣ ତାଙ୍କୁ ପସନ୍ଦ
ଠିକ ନା?
ମୁଁ କିଛି
ପ୍ରଥମ
କରିଥିଲେ।
ନା ନା, ପସନ୍ଦ କଣ, ଆଉ ନେତ୍ରୀ ବୋଲି ଭାବିକି
ଘର କାମ, ତାପରେ ବାହାର କାମ ନା।
ସିଏ
କରିଥିଲେ?
ଆପଣ ଆଜ୍ଞା ନିଜ ସ୍ୱାମୀକି ଯଦି ମୁଣ୍ଡିଆ ମାରିବେନି, ଯାଇ ମନ୍ଦିରରେ ମୁଣ୍ଡିଆ ମାରି ଲାଭ କଣ?
କେବଳ ଗୋଟେ ମିଛରେ, ମାନେ କିଛି
ଠିକ।
ନା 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 ନା, ଟୋଟାଲ ଘରକୁ କିଛି ଦିଅନ୍ତିନି। ପଚାରନ୍ତୁ ମ୍ୟାଡାମ, ଏବେ ସାକ୍ଷୀ ବି ଅଛନ୍ତି, ଟୋଟାଲ ଦିଅନ୍ତିନି।
ଗୋଟେ ଜିନିଷ କଣ ହୁଏ, ଇଏ ମତେ କହିଲା ମ୍ୟାଡାମ ମୁଁ ଯାହା ଆଣିକି ଥୋଇବି ଇଏ ଠିକ ସମୟରେ ମତେ ଖାଇବାକୁ ଦେଇପାରିବନି, ତେଣୁ ମୁଁ କାହିଁକି ଆଣିକି ଥୋଇବି, ତେଣୁ ଜାଣିବି ସିଏ ଉପବାସ ରହିବ, ମୁଁ ବି ଉପବାସ ରହିବି।
ଜବରଦସ୍ତି ଆସିକି ଖାଇବେ, ଜବରଦସ୍ତି ଖାଇବେ। ମୋ ପିଲାଙ୍କୁ ଦଉନାହାନ୍ତି।
ଆଉ
ମୁଁ 5ଟା ପିଲାର ଦାୟିତ୍ୱ ଆଜି ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଯଦି ଆଜି ସେଇ ଏଇ 2-3 ବର୍ଷ ହେଲା ମୁଁ ଲୋନ ଆଣିକି ଘର ଭାଙ୍ଗିଗଲା, ମାଗିଲି ଟଙ୍କା, ମୁଁ ତମ ପାଇଁ ସୁବିଧା କରିଦେଲି, ଘର ଭାଙ୍ଗି ଯାଇଛି, ମାଡ଼ି ବସିଏ ଘରେ ଟଙ୍କା ଦେଲେନି।
ଆଜ୍ଞା, ମୁଁ ଯଦି କେସ୍ରେ ଯଦି ଲୋନ ପାଇଁକି ଏଗ୍ରିମେଣ୍ଟ ଯୋଉ ଇଏ ଆମର ଗ୍ୟାରେଣ୍ଟର ପାଉନଥାନ୍ତେ, ସେ ପଇସା ପାଇଥାନ୍ତେ।
12 ବର୍ଷ ହେଲା ଇଏ ରୋଜଗାର କରି କଣ କଲେ ଆଜି କିଏ?
ଆଚ୍ଛା, ଏବେ ଆପଣମାନଙ୍କୁ ଲାଗୁଛି ଯେ ଏଇ ଯୋଉ ସମ୍ପର୍କଟା ଗଢି ଉଠିଲା ଭୁଲ ହେଲା ବୋଲି?
ଭୁଲ ହେଲା ନୁହଁ ଯେ ବର୍ତ୍ତମାନ ଯୋଉ ଭଳିଆ କେସ୍ ହଉଛି, ଏମିତି ବାଡା ବାଡି
ନାଇଁ ନାଇଁ, ସିଏ ଗୋଟିଏ ଜିନିଷ, ମୂଳ ଜିନିଷଟାକୁ ଧରି ନାହାନ୍ତି।
ମୂଳ ଜିନିଷ
ମୂଳ ଜିନିଷ ହଉଛି
କହୁଛନ୍ତି ଆଜ୍ଞା। ମରୁଛି
ସିଏ ଆପଣଙ୍କୁ ବାଡ଼ଉଛନ୍ତି?
ମୁଁ ପଥର ଆଜ୍ଞା, ଏଡେ ବଡ ପଥର ଫୋପାଡୁଛି
କେଡେ କେଡେ ମିଛ କଥା।
ଏଇ ଦେଖ କଥା କୋଉଠି ବାହାରିଲା। ପଥର ସାଇଜଟା କହୁଛନ୍ତି, ମିଛ କେମିତି ହବ ମ?
କଟୁରୀ ଧରିକି ଆଜ୍ଞା।
ଏଇ ଯୋଉ ଦାଗ ଅଛି ଆଙ୍ଗୁଠି ମଗା ଏଇଭଳିଆ ବଲାରେ କୋଉଠି ଠିଆ ହେଇଥିବି, କୋଉଠି ବସିଥିବି, ଶୋଇଥିବି, ପ୍ରତ୍ୟେକ କ୍ଷେତ୍ରରେ ମୋ ପିଲାଙ୍କୁ କଣ ମତେ କଣ ସବୁ କ୍ଷେତ୍ରରେ ନିର୍ଯାତନା ଦଉନ୍ତି।
ହଁ, ଏଇଟା ଶରତ ନୃଶଂସ ଭଳି ବାଡ଼େ।
ହେଲା,
ଏଇଟା ମୁଁ ବହୁତ ଥର ମାନେ ଶରତ ବି କହିଛନ୍ତି, ହଁ ମ୍ୟାଡାମ, ମୁଁ ବାଡ଼େଇଛି।
ମୁଁ ତାଙ୍କୁ ଡରେ।
ହେଲା,
ଯେତେବେଳେ ଘର ସଂସାର କଲେ ଏକାଠି ରହିଲ, ତମେ ନେତାଗିରି କରିବ, ସେ ଘରକୁ ଆସିବ ଖାଇବାକୁ ପାଇବେନି, ସେଇଟା ଠିକ କଥା ନୁହେଁ କି?
ହଁ, କିଛି ନେତା କଣ ନେତା ଦେଖା କୁହନ୍ତୁ, ନେତା ମାନେ କଣ, ସେ କଣ କୁହନ୍ତୁ, ନେତା କୋଉ ଜାଗାରେ ଗୋଟିଏ ପ୍ରମାଣ ଦେଖାଇ ଦିଅନ୍ତୁ।
ଯଦି ଶାନ୍ତିଲତା ଦେଖ, ତମେ 18ଟା SHG group କରିଛ, 18ଟା SHG group ସମସ୍ୟା ରହିଛି ନା ନାଇଁ?
ହଁ, ସମସ୍ୟା କିନ୍ତୁ ଗୋଟେ ଜିନିଷ ଗ୍ରୁପ ସବୁବେଳେ ନାହିଁ।
ମତେ କୁହ, ସବୁବେଳେ ନାହିଁ, ମାନେ ମୁଁ ଜାଣିଛି ବୋଲି ପଚାରୁଛି।
ହଁ ହଁ ହଁ,
18ଟା ଗ୍ରୁପର ସମସ୍ୟା ରହିଛି, ସେ କଥା ନିଶ୍ଚୟ ବୁଝୁଥିବ, ତମ ଘର କଥା ନିଶ୍ଚିନ୍ତ ମାନେ ହତାଦର କରୁଥିବ। ହତାଦର କଲେ ତମ ପିଲା ସ୍ୱାମୀ କଥା କିଏ ବୁଝିବ? ତମେ ନେତାଗିରି କର, କିଛି ଅସୁବିଧା ନାହିଁ। 18ଟା ଗ୍ରୁପର ବୁଝିବା ଅସୁବିଧା ନାହିଁ। ଅସୁବିଧା ହଉଛି ପରିବାରଟା ଯେତେବେଳେ କଲେ ଚିନ୍ତା କରିଥିବ, 5ଟି ପିଲା ସ୍ୱାମୀ ସ୍ତ୍ରୀ ରହିବୁ, ଏକାଠି ପଇସା ଆସିବ, ଘରେ ଖର୍ଚ୍ଚ କରିବୁ, ଏକଥା ବି ଚିନ୍ତା କରିବା ଦରକାର।
ମୁଁ ଛୁଆଙ୍କ ରାଣ କହିବି, ଟଙ୍କା 500 12 ବର୍ଷ ହେଲା ସେ ମୋ ଛୁଆଙ୍କୁ ଖର୍ଚ୍ଚ କରିନାହାନ୍ତି,
ତମ ପିଲା ପାଇଁ ମାନେ କେତେଟା ପିଲା ପାଇଁ?
ଆଚ୍ଛା, ସିଏ କାମ
ତମ ପିଲାମାନେ କଣ?
କୋଉ ପିଲାଙ୍କ କଥା ବୁଝିନାହାନ୍ତି।
ଏବେ 3 ମାସ ତଳେ ଯଦି ସେ କହିଲେ 500 ଟଙ୍କା ଖର୍ଚ୍ଚ କରିନି, 3 ମାସ ତଳେ ଯୋଉ 2 ହଳ ଡ୍ରେସ୍ ଝିଅ, ବଡ ଝିଅ ପାଇଁକି 1100 ଟଙ୍କା ଦେଇକି ଆଣିଥିଲି, କିଏ ଆଣିଥିଲା?
ତମେ ଦି ଜଣ ଏକାଠି ବସିକି ପୁରା ସାରା ପରିବାର ଏକାଠି କେବେ ଖାଇଥିଲ?
ପ୍ରାୟ ସମୟ ଖାଉଛୁ,
ଖାଉଛ ତ
ତାପରେ
ପ୍ରାୟ ସମୟ ଖାଉଛୁ।
ଏକାଠି?
ପୁଣି ଲଢୁଛନ୍ତି। ଖାଇବାଟା ଦି ଜଣଙ୍କ ସ୍ୱାର୍ଥ ତ, ତେଣୁ ଖାଉଛନ୍ତି।
ନା ନା ନା, ସେ କହିଲେ ସେ ଦଉନାହାନ୍ତି। ହଁ, ନା ନା, ସେ କହିଲେ ସେ ଦଉନାହାନ୍ତି, ସେ ରୋଷେଇ କରୁନାହାନ୍ତି। କିନ୍ତୁ ମତେ ମନେ ପକେଇକି କୁହନ୍ତୁ, ଖୁସି ମନରେ 5ଟା ପିଲା ଆପଣ ଦି ଜଣ ବସିକି କେବେ ଏକାଠି ଖାଇଥିଲେ?
କେବେ ଏକାଠି ଖାଇବା, ଏକାଠି ଯାତ୍ରା ଯିବା,
ଏବେ 15 ଦିନ ତଳେ ଆମେ ଏକାଠି ଖାଇଛୁ ଆଜ୍ଞା।
15 ଦିନ ତଳେ ଖାଇଥିଲେ 5 ପିଲା, ଆପଣ ଦି ଜଣ ସ୍ୱାମୀ ସ୍ତ୍ରୀ।
5 ପିଲା ନୁହଁ, 3ଟି ପିଲା ଆମର ବାହାରେ ଅଛନ୍ତି, ହଷ୍ଟେଲରେ ଅଛନ୍ତି
ହଁ, ହଷ୍ଟେଲରେ ଅଛନ୍ତି, ଦି ପିଲାକୁ ନେଇକି।
ଏକାଠି ତ ମିଶିକି ଖାଉଛ ପିଉଛ, ପୁଣି
ଆଜ୍ଞା।
ସମସ୍ୟା କୋଉଠି?
ସମସ୍ୟା ଆସିବ କୋଉଠି?
ସମସ୍ୟାଟା ହଉଛି ଏଇ ଏମିତି ଗଣ୍ଡଗୋଳ ହଉଛି ଟିକେ ଟିକେ
ନାଇଁ, ଇଏ ଯେମିତି ସ୍ୱାମୀ ସ୍ତ୍ରୀ, ଅତି ସ୍ୱାମୀ ସ୍ତ୍ରୀ,
ହଁ,
କଥାରେ, କିଏ କୁଆଡେ ବାହାରକୁ ପଳେଇବେ, ରୋଷେଇ କରିବେନି।
ଭୀଷଣ ଝଗଡା ହୁଏ, ପୁଣି ସକାଳକୁ ଠିକ ହୁଏ।
ମୁଁ
ଇଏ ସେଇ ପାଖାପାଖି
ନାଇଁ
ଯଦି ଫୋନ
ଜୀବନ
ନାଇଁ, ଗୋଟିଏ ଜିନିଷ
କରିବି,
ଯାପନ ଆଜ୍ଞା।
ସମସ୍ୟା କଣ ଖାଇବା ପାଇଁ ଶୁଣନ୍ତୁ, ଏଇ ମାସକ ଭିତରେ କେମିତି ହେଇଛି ଘଟଣା, ମାସେ ପୁରା ପର୍ଯ୍ୟନ୍ତ ଦେଇନାହାନ୍ତି।
ମୁଁ ଯୁଆଡେ ଯାଇଛି ତମର କଣ ଗଲା।
ଧର ସିଏ ଯଦି ଯେ 8 ଦିନ 15 ଦିନ କି ମାସେ ଦେବେନି, ସିଏ ହୋଟେଲରୁ ମାଛ, ଝିଅ ଯଦି ଥିବେ ସେ ହୋଟେଲରୁ ମାଛ ମାଂସ ଆଣିବେ, ସକାଳେ ଜଳଖିଆ ଝିଅକୁ କହିଦେବେ ତୁ ଯାଇକି ଦୋକାନରେ ଖାଇଦେବୁ, ସିଏ ଖାଇଦେବେ ଇଏ ଖାଇଦେବେ। ତାପରେ କଣ କରିବେ, ଦ୍ୱିପହରକୁ କଣ କରିବେ, ମାଛ ମାଂସ ଆଣିବେ, ଝିଅକୁ ଡାକିବେ ଖାଇବେ, କିନ୍ତୁ ଆମମାନଙ୍କୁ ଡାକିବେନି। ଆମେ ସେଇଠୁ ଭାତ ଯୋଡ଼ିକି ଆମେ କଣ ଟିକେ ଆଣିକି କରିବୁ। ମୁଁ ଯଦି କଣଟେ କରିବି ମାନେ ଆମ ଏଠି ଜୋର ଜବରଦସ୍ତି କରିବେ, କିନ୍ତୁ ମୁଁ ଝଗଡ଼ା କରିବେ। ଆମେ ଖାଇଲେ ତାଙ୍କ ଦେହରେ ଯିବନି।
ତାଙ୍କର ରୋଜଗାର କଣ? କୋଉଠୁ ପଇସା?
ଅଟୋ ଚଲାଉନ୍ତି।
ଅଟୋ ରେଗୁଲାର ଚଲାଉଛନ୍ତି, କେତେ ପଇସା ପାଉଛନ୍ତି ଦିନକୁ?
ହଁ, ଅଟୋରେ ମୁଁ ଯେତିକି ଭଡ଼ା ପାଏ, ଲଙ୍ଗ ଭଡ଼ା ଗଲେ ପୁରୀ ଗଲେ 500, କେତେବେଳେ ବି 1000 ହେଇଯାଏ, କେତେବେଳେ ବି 200 300 ହେଇଯାଏ।
ମାସକୁ ରୋଜଗାର କେତେ ତାଙ୍କର?
ତାଙ୍କର ରୋଜଗାର ସେତେବେଳେ ମୁଁ ଯେତେବେଳେ ଶୁଣେ କହନ୍ତି, ହଁ କହନ୍ତି
12-13 କହୁଥିଲେ,
ଆପଣ କେତେ ଦିଅନ୍ତି?
ଏଇ ପରା 20 ଟଙ୍କା 30 ଟଙ୍କା 20
ଦିଅନ୍ତିନି ବୋଲି ତ କେସ୍ ହେଇଛି।
ଦିଅନ୍ତିନି ବୋଲି ତ ସମସ୍ୟା।
ଟଙ୍କା ପିନ୍ଧିବା ଲଗେଇବା ଖାଇବା ଦିଅନ୍ତିନି।
ନାଇଁ, ସେଥିପାଇଁ କହୁଛି ରୋଜଗାର ହଉନଥିବ, ସେମାନେ ଦଉନଥିବେ।
ଆଉ ତାଙ୍କ ମନ ଯେତେବେଳେ ହବ
ନା ନା, ମତେ କୁହ, ସେତେ ରୋଜଗାର ହଉନଥିବ, ପଇସା ଦଉନଥିବେ।
ପରିସ୍ଥିତି ଅବିକା ରୋଜଗାର ତ ବହୁତ କମ ଅଛି।
କେତେ ପାଉଛ ରୋଜଗାର?
ତାଙ୍କ ରୋଜଗାରଟା ଥାଉ। ଏ ଯୋଉ ଦ୍ୱନ୍ଦ୍ୱ, ଏ ଯୋଉ ଦୃଶ୍ୟପଟ ଆପଣମାନେ ଦେଖୁଛନ୍ତି, ଆପଣଙ୍କ ମନରେ ବି ବିଭିନ୍ନ କଥା ଅବଶ୍ୟ ଚାଲୁଥିବ। ମୋ ମନରେ ଯୋଉ କଥାଟି ଚାଲୁଛି ସେ କଥା ହେଲା, ଆପଣ ଦି ଜଣ ବଡ ମଣିଷ, ବୁଝିବା ସୁଝିବା ମଣିଷ, ସଂସାର କରି ସାରିଛନ୍ତି। ଆମେ ଆପଣ ଆପଣଙ୍କ କଥା, ସିଏ ତାଙ୍କ କଥା କହୁଛନ୍ତି, କିନ୍ତୁ ଛୁଆମାନଙ୍କ କଥା ଏକାଠି ବସିକିରି ଖାଇଲା ବେଳେ କେବେ ଭାବିଛନ୍ତି ଏକାଠି ନା ଭାବି ନାହାନ୍ତି?
ସେ ସବୁବେଳେ
ଆପଣମାନଙ୍କ ଜୀବନ ଆଉ କେତେ ଦିନ?
ନାଇଁ, ସିଏ ଚାହାନ୍ତି ଯେ ମତେ ବି ନିଜେ ଖୋଲିକି କହିନ୍ତି ତୋ ଛୁଆ ମର। ମୁଁ କହିଲି କଣ ମୋ ଛୁଆଙ୍କୁ ମାରିଦେବି?
ସେଟା କହନ୍ତି, ସେଟା କଣ ସେ ଭାବନ୍ତି? ତୋ ଛୁଆ ମରନ୍ତୁ ମାନେ ତୋ ଛୁଆ ଭିତରୁ ତାଙ୍କର ତ ଗୋଟେ ଛୁଆ ରହିଛି ଅଧା।
ନା କରନ୍ତି ଆପଣ। ନାଇଁ, ସିଏ ଯୋଉ ଅଧା ଅଛି ସେ
ଏ ବାପ,
ଅଧା ନୁହେଁ, ପୁରା।
ପୁଅକୁ ବି ଦେଖନ୍ତିନି। ସେ ସବୁବେଳେ କହନ୍ତି ମୋର ଗୋଟିଏ ଝିଅ,
ଏ ଶୁଣ ଶୁଣ,
ଏଇ ସାର୍ କଣ କହୁଛନ୍ତି
ସେ ସବୁବେଳେ କହନ୍ତି।
ମୋ କଥା ଶୁଣ।
ଶୁଣନ୍ତୁ।
ହଁ,
ବେଳେବେଳେ ମା ମାନେ ବି ରାଗି ଛୁଆକୁ କୁହନ୍ତି ମରୁନୁ କାହିଁକି, ତାମାନେ ସେମାନେ ଚାହାନ୍ତି ମରୁ ବୋଲି।
ନା ନାଇଁ, ସେ କରିକି ଦେଖାନ୍ତି ସିଏ।
ଇଏ କଣ କରି କେତେ ମାରିଲେଣି ଛୁଆକୁ?
ହଁ, ମାରି ନାଇଁ ନାଇଁ ନାଇଁ, ମାରିବା କଥା କହୁନି।
କରି ଦେଖା କାହାକୁ ମାରିଲେଣି?
ଯୋଉ ନିର୍ଯାତନା, ଭୋକ ଉପାସ ସବୁ କଷ୍ଟ ସହିହବ ଆଜ୍ଞା। ଏଇ ଯୋଉ କହମ, ପେଟ କହମ, ଭୋକ ଉପାସ, ନିଜେ ମାଛ ମାଂସ ବାଡେଇକି, ମୁଁ ପା କହିଛି ମୁଁ ଯୋଉ ଭଳିଆ ଦୁଃଖ ଏଇଭଳିଆ ବଲା। ମୁଁ ଯାଇଛି ଆଙ୍କ କୋର୍ଟରେ ଯାଇଛି ସାକ୍ଷୀ, ତା ମୋ ଛୁଆ ତିନିଟା ବୁଲୁନ୍ତି, 5ଟା ବାଜିଲାଣି, ତାଙ୍କ ଝିଅକୁ ଧରିକି ଖାଇକି ରହିଲେ। ମୋତେ ସାହି ପଡ଼ିଶା ସମସ୍ତେ କହିଲେ, ହେଲେ ଛୁଆ ଗୁଡ଼ା ଉପାସ ବୁଲୁଛନ୍ତି, ମାନେ ବହୁତ ଦୁଃଖ। ସବୁବେଳେ ପାଇଁ କେବଳ 20 ଟଙ୍କା ଥାନାରେ କେସ୍ ଦେଲି।
ତମ ସ୍ତ୍ରୀକୁ ବଲାରେ ପିଟୁଛ,
ହେଲା, ମୁଁ
ସେଇଟା ଆଜ୍ଞା ମିଛ କଥା।
ଜେଲ୍ ଯିବ ଯେ।
କହିଲି ବୋଲି ଏଇଭଳିଆ ପାଇପରେ ମୁଁ କହିଲି, ଏଇ ଆଙ୍ଗୁଠି ବଙ୍କା ହେଇଯାଇଛି।
ବର୍ତ୍ତମାନ
ସେ ଯିଏ ସଭାପତିର ସ୍ତ୍ରୀ ଆଶା ଅଛି ପରିସ୍ରା କରି ପକେଇଲେ ମାଡ଼ ଦେଖିକି ଏଇଭଳିଆ ବଲାରେ। ଫୋନ ମୁଁ ଯାଇଛି କୁଆଡ଼େ ଗୋଟେ, ଫୋନ ଉଠିଲାନି, ଆଇଲା କହିଲା କୁଆ ଯାଇଥିଲୁ, କାହିଁ ଫୋନ କଲୁ? ମୁଁ କହିଲି ସେଇଟା ଭିଡ଼ ହେଇଥିଲା, ଇଏ ହେଇଯାଇଛି।
ମଦ ପିଅନ୍ତି?
ନା, ମଦ ପିଅନ୍ତିନି ଇଏ, କିନ୍ତୁ ନୃଶଂସ ରାକ୍ଷସ ଭଳିଆ ସବୁବେଳେ ହୁଅନ୍ତି।
ରାଗ ବହୁତ ଅଧିକ, କ୍ରୋଧ।
ହଁ, ମତେ ସେଇଠୁ ଏଇଭଳିଆ ବହ୍ଲାରେ ପିଟି ଦେଇକି ପିଟିକି ପକେଇଥାନ୍ତି, ସବୁ ଜାମୁଆ ପଡ଼ିଥାନ୍ତି, ମୁଁ ଉଠି ପାଇଲିନି। ସାହି ପଡ଼ିଶା ମତେ ଇଏ କଲେ।
ତା ପଡ଼ିଶା ଲୋକ ବି, ମୁଁ ଯେତେବେଳେ ଯାଇଥିଲି ହୋମ ଭିଜିଟ୍, ସେମାନେ ବି କହିଥିଲେ ମ୍ୟାଡ଼ାମ ଯେ ଶରତ ତାକୁ ବହୁତ ବାଡ଼ାଏ, ନୃଶଂସ ଭଳି ବାଡ଼ାଏ ବି ତାକୁ।
ହେଲା, ମୁଁ ଆପଣ ମୁଁ ସେ ନୃଶଂସ, ମୁଁ ଅବାଟରେ ଯିବା ଲୋକ ନୁହଁ, ମୁଁ ସତ ଧର୍ମ ନ୍ୟାୟ ଲୋକ।
ତମେ 10 ବର୍ଷ ଜେଲ୍ ହେଇଯିବ, ବୁଝିଲ?
ମୁଁ ଆଜ୍ଞା କେବେ ଭଲରେ ବାଡ଼ାଏ ନାହିଁ।
ଗୋଟେ ଜିନିଷ
ହଉ,
ସିଏ ଯେତେବେଳେ ଭାଷା ଅଭାଷା କରି କହିବେ, ଗାଳି
ଆଉ କୋଉଥିରେ ବାଡ଼? ଛଡ଼ରେ?
ବାଡଉଛ।
ଗୁଲଜ କରିବେ, ମତେ ଉଟା ଧରି ଇଟା ଧରି ଫୋପାଡ଼ିବେ, ପନିକି ଥିବ ଗୋଡ଼େଇବେ, କହିବେ ହାଣିଦେବି ତତେ।
ନା, ମୁଁ ଗୋଟେ ଜିନିଷ ଅମଣିଷ ଭଳିଆ, ମୁଁ ପଶୁ ଭଳିଆ କାମ କରେନି।
ଯଦି ସ୍ତ୍ରୀକୁ ଏମିତି ବାଡେଇବ, ନିଶ୍ଚିତ ସେ ନିଜର ସୁରକ୍ଷା ପାଇଁ ବାଡେଇବ।
ହେଲା,
ମୁଁ ବର୍ତ୍ତମାନ ପଚାରିଲି ବାହାରକୁ କୁଆଡ଼େ ଗଲେ, ରୋଷେଇ କାହିଁ ହେଲାନି?
ନା ନା, ଶୁଣ,
ନା, ଟୋଟାଲି ନୁହଁ, ମିଛଟା
ଗୋଟେ ଲୋକ ଯଦି ମୁଁ ପଚାରିଲି ବାହାରକୁ ଗଲେ ରୋଷେଇ କରିକି ଗଲାନି, ଗୋଟାଏ ଲୋକକୁ ଯଦି ମୁଁ ଧୀରେ ବାଡ଼େଇଥିବି ସେ ନିଶ୍ଚିନ୍ତ କହିବ ମତେ ଗୋଟେ ବଲାର ବାଡ଼େଇଛି। ମୁଁ ଯଦି ଗୋଟେ ଛୋଟିଆ ପଥର ଇଟାଟି ପକେଇଥିବି ସେ କହିବ ମତେ ଗୋଟେ ବଡ଼ ପଲଟେ ପକେଇଦେବ।
ତାହେଲେ ସେ ବି ଛୋଟିଆ ପଥର ପକେଇଥିବ, ତମେ ଦେଖଉଛ ଯେ ଏତେ ବଡ ପଥରରେ ମତେ ବାଡେଇଲେ, ତମେ ବି ମିଛ କହୁଛ।
କେବେ ନୁହଁ।
ନା, ମୁଁ ବି ମିଛ କହୁନାହିଁ, କିନ୍ତୁ
ନାଇଁ ନାଇଁ, ଫୋପାଡ଼ିଲେ ଯେ ଫୋପାଡ଼ିଲେ ବାଜିନି, କିନ୍ତୁ
ହଁ,
ନାଇଁ,
ଫୋପାଡ଼ି ବାଜିନି।
ମତେ ଯେତେବେଳେ ଇଟା
ଶୁଣନ୍ତୁ,
କୁହନ୍ତୁ
ପକେଇଲେ
ସେଇଟା ମିଛ।
କୁହନ୍ତୁ କୁହନ୍ତୁ।
ମୁଁ ଗୋଟେ ଜିନିଷ, ମୁଁ ଏମିତି ସବୁବେଳେ ସେ ମିଛରେ ସେ ନିଜେ କହନ୍ତି, ମୋଠୁ ଗାଲୁଆ, ମୋଠୁ ମିଛୁଆ କେହି ନାହାନ୍ତି। ତୁ କୋଉଠିକି ଯିବୁ, କୋଉଠି କହିବୁ, ମୁଁ ଏମିତି କହିବି ଯେ ମୁଁ ସେଠି ବ୍ଲେମ୍ କରିଦେବି ତତେ।
ବାରମ୍ବାର
ହେଲା,
ଏଇଠି ଯେମିତି ବ୍ଲେମ୍ କରୁଛନ୍ତି
ମତେ ସେଇ ଧମକ କହିବ, କହିବ ମୁଁ ତତେ ଜେଲରେ ପୁରେଇ ଦେବି, ରେପ୍ କେସ୍ ଦେବି, ମୋ ନାଁରେ ମତେ ଇଏ କରିଦେଇଛୁ, ମୋ ଛୁଆକୁ ମାରିଦେଇଛୁ, ମୋ ସ୍ୱାମୀକି ମାରିଦେଇଛୁ, ମୁଁ ଯାଇ କେସ୍ ଦେବି ଥାନାରେ।
ହଁ, କାହିଁକି ନା ପ୍ରାୟତଃ ଭିତରିଆ ବୁଝନ୍ତୁ, ଆପଣ ଭିତରିଆ ବି ବୁଝନ୍ତୁ ମୁଁ କୋଉ ଟାଇପର ଲୋକ। ସେ ମ୍ୟାଡ଼ାମ ବୁଝିନ୍ତି ମୁଁ କୋଉ ଟାଇପର ଲୋକ। ମୁଁ ଏବେ ଗୋଟେ ଘଟଣା ଛୁଆକୁ ନେଇକି ଶୁଣନ୍ତୁ,
ମୁଁ ଏବେ 4 ଥର ଥାନାରେ ବଇଛି ଆଜ୍ଞା, 4 ଥର ପଶିକି ଥାନାରେ ମାଡ଼ ଖାଇକି ଆଇଛି ମହିଳା ଥାନାରେ
କାହିଁକି ଗଲେ, କାହିଁକି ଗଲେ
କାନ୍ଦିବନି, କାନ୍ଦିବନି।
କାହା ଯୋଉ ତାଙ୍କ ପାଇଁ ଗଲେ
ଆଜ୍ଞା।
ଶୁଣନ୍ତୁ ଗୋଟେ ଘଟଣା, ଗୋଟେ ସ୍ତ୍ରୀ ଲୋକ
ବାରମ୍ବାର ମିଛ କେସ୍ କହିକିରି, ମିଛ କେସ୍ କହିକିରି
ଶୁଣ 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 ଶୁଣ, ଏକାଠି ରହୁଛ, ସ୍ୱାମୀ ସ୍ତ୍ରୀ ଭଳିଆ ରହୁଛ, ଯଦି ବା ଆଇନ ଅନୁସାରେ ସ୍ୱାମୀ ସ୍ତ୍ରୀ ନୁହଁ, କୌଣସି ସ୍ତ୍ରୀ ଅଯଥାରେ ସ୍ୱାମୀ ନାଁରେ ଯାଇକି ଥାନାରେ ରିପୋର୍ଟ କରିବନି,
ଆଜ୍ଞା।
କେବେ ନୁହଁ,
ଅତ୍ୟଧିକ ନହେଲେ କେବେ ଯାଇ ଥାନାରେ କହିବନି।
ଆପଣ ଜାଣିନାହାନ୍ତି, ଆପଣ ସାହି ପଡ଼ିଶାରେ ଯାଇ ପଚାରିବେ, ଯଦି ମୁଁ ହୁଁ କହିଥିବି ସିଏ ଢୁ ମାରି ସାରିଥିବ,
ନା ନା, ଗୋଟିଏ ଘଟଣା ଯୋଗୁ ଥାନାକୁ ଯାଇଛନ୍ତି କଣ ପାଇଁ ଶୁଣନ୍ତୁ।
ଆଉ ନଥିବ ସେତେବେଳକୁ।
ସେ ଗୋଟିଏ ଘର ଭଡା ଦିଆହଉଥିଲା,
ମୁଁ ସେଦିନ ସନ୍ଧ୍ୟାବେଳେ କହିଲି କାହିଁକି ରୋଷେଇ କରୁନୁ, କଚର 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 ହଉଛି ସଦାବେଳେ, ଯଦି ପାଟି କରିବେ ପୁରା ଯେମିତି ଫଟେଇ ଦବ ସେ ଘରଟା।
ମିଛ ମିଛ
ମୁଁ କହିଲି ଧୀରେ ଟିକେ ପାଟି କରି କଥାବାର୍ତ୍ତା କରୁନୁ, ତୁ ଯା ଭାରି ସିଆଡ଼େ ଯା, ଯା ସିଆଡ଼େ ଯା ବୋଲିକି ସେ ରାତିଟା ଆଗ ଆଉ ଆସିବନି ଘରୁ।
କେସ୍ ସେ କହନ୍ତି ତ, ଆପଣ ସତଟା ଶୁଣନ୍ତୁ। ସିଏ ଗୋଟିଏ ଘର ଭଡା ଦିଆହେଇଥିଲା, ଆମେ ଯୋଉ ଦି ଘର ଅଛୁ ସେପଟ ଘରଟା ଭଡା ଦିଆହେଇଥିଲା, ଏ ଘର ନଥିଲା, ଝୁପୁଡି ପୁଡିଆ ଥିଲା।
ନା ନା, ସେଗୁଡ଼ା ଛୋଟ ଛୋଟ କଥା ତ ଆମେ ବୁଝିଲୁ ମୋଟାମୋଟି।
ନାଇଁ ନାଇଁ, ସେ ଯୋଉ ସ୍ତ୍ରୀ ଲୋକକୁ ମୁଁ ଭଡା ରଖିଲି, ରଖିଲା ଭିତରେ ମୁଁ ଜାଣିନଥିଲି ସେ ଗୋଟେ ବାଜେ ଧନ୍ଦା କରୁଛି।
ହଁ,
ସେଇଟା ଯେତେବେଳେ କରୁଛି ଲୋକ ମିଶି ଆଣେ ବାହାର ପିଲାଙ୍କୁ, ମୁଁ ଜାଣିନି, ମତେ ସାହି ପଡ଼ିଶା କହିଲେ। ତାପରେ ଇଏ ମତେ ଯେତେବେଳେ ବାଡ଼ାବାଡ଼ି କରେ, ମୁଁ ସେ କହେ କି ସିଏ ରାନ୍ଧୁଛି ବଢିଆ ଲାଗୁଛି। ମୁଁ ଯେତେବେଳେ ମୁଁ ନଥିବା କୁଆଡ଼େ ଯାଇଥିବି, ସେ ତା ଘର ସାଙ୍ଗରେ ମୁଁ କହିଲି ଦେଖିଲେ, ମୁଁ ସେଇଠୁ କହିଲି ଦେଖ ତୁ ଘର ଖାଲି କରିଦେ। ମୁଁ ଏମିତି ଠିଆ ହେଇକି କହିଛି ତୁ ଘର ଖାଲି କରିଦେ। ଇଏ କହିଲା ସେ କାହିଁ ଘର ଖାଲି କରିବ କହିକି ମତେ ଏମିତି ବାଡ଼େଇ ଦେଲା ଯେ ସେ ଯୋଉ ଦୁଆର ବନ୍ଧ ଭଳିଆ ହେଇଛି ଏଇଠି ହେଇଠି।
ମିଛ କଥା ଆଜ୍ଞା। ଇଏ ସେ ଝିଅଟାକୁ ସେ ନିଜେ ଆଣିକି ଭଡ଼ା ରଖିଥିଲେ, ସେ ରୋଷେଇ କରିଥିଲେ।
ହଁ, ମୁଁ କହୁଛି
ଯଦି ରୋଷେଇ କରିକିରି ମୋତେ ଟିକେ ତରକାରୀ ଦେ, ମୁଁ କହିଲି ତୁ ଯଦି ରୋଷେଇ କରୁଛୁ ଯେ ତରକାରୀ ଟିକେ ଭଲ ଲାଗୁନି, ତା ରୋଷେଇ ଟିକେ ତରକାରୀ ଟିକେ ଭଲ ଲାଗୁନି।
ଏମିତି କ'ଣ ସ୍ତ୍ରୀଙ୍କୁ କହନ୍ତି? କିଏ ସମ୍ଭାଳିବ?
ଏ ଯୋଉଟା ଆଜ୍ଞା ସତ ସେଇଟା ସତ, ଆଉ ଯୋଉଟା ମିଛ
ସବୁବେଳେ କହିବେ, ସବୁବେଳେ
କୁହାଯାଏନି, ଏଇଟା କେବେ ବି କୁହାଯାଏନି।
ମୁଁ ଏଇଟା କହିଛି। ଯଦି କହିଲି ସେ ଆଚ୍ଛା ତାକିରି ତା ଇଏ ଭଲ ଲାଗେ, ତା ସିଏ ଭଲ ଲାଗେ, ତା ଇଏ ଭଲ ଲାଗେ, ମାନେ ବିଭିନ୍ନ ପ୍ରକାର କଥା କୁହେ
କିଏ ମୁଁ ତ ତାଙ୍କୁ କହୁଛି ଘର ଖାଲି କରିବାକୁ। ସେ ଯୋଉ ମୋ ପିଲାଙ୍କୁ ଯୋଉ ହିଂସା କରୁଛନ୍ତି, ତିନିଟା ଝିଅ କାଲିକି ବାହାରିଲେଣି, ସେ ବାହା ତଳା ତାଙ୍କର ଖର୍ଚ୍ଚ ବାର୍ଚ୍ଚ ଭଲ ମନ୍ଦ ହାନି ଲାଭ ଅଛି ନା ନାହିଁ? ଇଏ ଗୋଟେ ଲୋକ କୌଣସି କଥା, ଏ 5 ବର୍ଷ ହେଲା ସିଏ ଯଦି ବର୍ଷକୁ ଥରେ ଡ୍ରେସ୍ କରନ୍ତି, ଗୋଟେ ବାହାର ଲୋକ ବି ଦେଇପାରିବ,
ନାଇଁ, ସିଏ ଆପଣମାନଙ୍କ କଥା ବୁଝନ୍ତି ନାହିଁ, ଏଟା ଟୋଟାଲ କଥା।
ହଁ,
ଗୋଟେ ବାହାର ଲୋକ ବର୍ଷକୁ ଥରେ କରନ୍ତି। 5 ବର୍ଷ ତଳେ ଯେମିତି କଲା, ଖାଲି ଯଦି ଡ୍ରେସ୍ ହଳେ କରି ବର୍ଷ ଯାକେ ସେ ଝଗଡ଼ା କରିବେ, ତୋ ଛୁଆ ମାନେ ଡ୍ରେସ୍ କରିବେ।
ଆଜ୍ଞା। ବର୍ତ୍ତମାନ ଶୁଣନ୍ତୁ, 5000 ଟଙ୍କା ଗୋଟେ ଗାଡ଼ି ମାନେ ହିରୋ ପୁଅ ପାଇଁ ଦେଇଛନ୍ତି, ମୁଁ ନିଜେ ସୁଝିଛି ସୁଧମୂଳ ସହ।
ହଁ,
ସିଏ ଯଦି ସବୁଦିନେ ଯାଇକି ଗାଁ ସାହି ପଡ଼ିଶାରେ ଗପି ପାରିବେ। ମୁଁ କାହିଁକି ଦି ହଳ ଲଜ ଦେଇକି ମୁଁ ନା କାହିଁ ନ କହିପାରିବି
କିରେ, ସେଇଟା ତମ ଧନ ନୁହଁ। ଆଜି ଇନକମ କଲ।
ବାସ୍ ବାସ୍ ମ୍ୟାମ୍, ଦେଖିଲେ ଗୋଟେ ଜିନିଷ ଏଇଠି, ସେ ଗୋଟେ ଜିନିଷ କହିଲେ ସେଇଟା ତମ ଧନ ନୁହଁ। ସେ କହୁଛନ୍ତି ଏଇଟା ମୋର, ମୋ ଆଗ ସ୍ୱାମୀର, ମୋ ଆଗ ସ୍ୱାମୀ ଦେଇଥିଲେ।
ଆଜ୍ଞା? ତିନିଟା ଆମେ ମୋର ହଉଛି 10-12 ହଜାର ଟଙ୍କା ଇନକମ, ତାଙ୍କର ହଉଛି 7,000 ଟଙ୍କା କି 10,000 ଟଙ୍କା ଇନକମ।
ନାଇଁ, ସେଇଟା ଆଗ ମୁଁ ଯଦି ସେଇଟା ଭାବିଥାନ୍ତି, ତାଙ୍କୁ କାହିଁ ସାହାଯ୍ୟ କରିଥାନ୍ତି? ମୁଁ ସେଇଟା ଭାବିନି।
ଯଦି ଦିଟା ଯାକ ମିଶିକି ଆମେ ଫ୍ୟାମିଲି ଚଳାନ୍ତେ, ତାହେଲେ ସେଇଟା ବେଟର ନା ତାଙ୍କ ପଇସା
ନାଇଁ, ରହିଥା।
ଏ ଯୋଉ କଥାଟା ସେ କହୁଛନ୍ତି କେମିତିଆ କଥା?
ତାଙ୍କର, ମୋ ପଇସା ମୋର?
ଇଏ ରାଜି ହେବେନି, ଶାନ୍ତି ରାଜି ହେବେନି।
ନାଇଁ, ଆପଣ ଶୁଣନ୍ତୁ, ଆଜି ଯଦି ବଞ୍ଚିଛୁ
ସେମିତି ନୁହନ୍ତି ଆଜ୍ଞା। ମୁଁ 100 ଥର କହିଛି, ଦେଖନ୍ତୁ ମୁଁ ଦଉଛି 500
ଲେଖାପଢା ବି ହେଇଥିଲା।
ସିଏ ନୁହଁ।
ଆମମାନେ ଫ୍ୟାମିଲି ଚଳେଇଛୁ। ମୋର ତ 71 ବର୍ଷରେ ବାହାଘର ହେଲାଣି। ମୁଁ ମୋ ଦରମାଟି ଆସେ, ମୋ ୱାଇଫକୁ ଦେଇଦିଏ ଯେ ତମେ ଘର ଚଳ, ତମେ ଏଇଥିରେ ଏତିକି ପଇସାରେ ଘର ଚଳିବ, ଏଥିରେ ଯଦି ମାଛ ଖାଇବ କି ଶାଗ ଖାଇବ, ଏଇଟା ଦାୟିତ୍ୱ ତମର। ଲୁଗା ପିନ୍ଧିବ, କେଉଁ ଲୁଗା ପିନ୍ଧିବ, କ'ଣ କିଣିବ, ମୋର ଦରକାର କିଛି ନାହିଁ। ମୋ ଦରକାର କେତେବେଳେ ଟୁର୍ରେ ଗଲେ ସେଠି କ'ଣ ଖାଇବି, ସେ ପଇସା ତ ନେଇକି ଯାଏ, ବାସ୍, ମୋର କିଛି ଦରକାର ନାହିଁ। ତମେ ଯଦି ପଇସାଟା ଏମିତି ଆଙ୍କୁ ଦେଇଦିଅନ୍ତ, ତମ ରୋଜଗାରଟା, ସେ ଘର କଥା ବୁଝନ୍ତେ, ରୋଜଗାର ମୋ କଥା ମୁଁ କହିସାରେ।
ଆଜ୍ଞା, ମୁଁ ଜାଣିଛି
ଏମିତି ଯଦି 5 6 ମାସ 7 ମାସ ତମେ ଯଦି ଏଇଟା ପରୀକ୍ଷା କରନ୍ତ ଆଉ ଦେଖନ୍ତ, ଯଦି ସେ ଠିକ୍ ଭାବେ ସମସ୍ତଙ୍କ କଥା ବୁଝୁଛନ୍ତି, ସମସ୍ତଙ୍କୁ ଖାଇବା ପାଇଁ ଦେଉଛନ୍ତି, ତମକୁ ଖାଇବା ପାଇଁ ଦେଉଛନ୍ତି, ତାହେଲେ ତମେ ଏଥିରେ ସନ୍ତୁଷ୍ଟ ହେବା କଥା। ଡିମାଣ୍ଡ କରନି ଯେ ଏବେ ମାଂସ ଆଣ, ଇଏ ଆଣ। ସେ କୋଉଠୁ ଜଣେ ସ୍ତ୍ରୀ ଲୋକ କୋଉଠୁ ତମ ରାତି ଅଧରେ ଆଣି ତମେ ମାଂସ ଆଣିବ, ଏଇଟା ଆଣ, ସେଟା ଆଣିବ। ସିଏ ଯେତିକି କପଡ଼ା ସେତିକିରେ କୋଟ୍ ହବ।
ସେଇଟାକୁ ମୁଁ କେବେ କରେନି ଆଜ୍ଞା। ମୁଁ ଯଦି ମିକ୍ସଚର ଭାତ ଦେବେ ମୁଁ ଖାଇଦେବି।
ନାଇଁ ନା, ବଢିଆ।
ଏଇ ଜିନିଷଟା ସାର୍ ମୁଁ କରିସାରିଛି।
କରିଥିଲେ, ସେ କରିନାହାନ୍ତି,
କରିଥିଲା ପରେ ବି ସେ ଅଳ୍ପ ପଇସା ଯେତିକି ଦେବେ, ସେଇ ତା ପରଦିନ ଯୋଉଦିନ କହିଲା ମଟନ ଆଣିବ, କହିଲା ମ୍ୟାଡ଼ାମ 200 ଟଙ୍କା ଦେଇଛି, ମୁଁ ଏଥିରେ ମଟନ କେତେ ଆଣିବି, ଚାଉଳ କେତେ ଆଣିବି, ଖାଇବାକୁ କେତେ ଦେବି, 5ଟା ପିଲା ଆମେ
ଦେଇନାହାନ୍ତି ବି। ମତେ କହିଲେ ମ୍ୟାଡାମ ଯୋଉ ଛିଣ୍ଡେଇଥିଲେ, ଆପଣ ଶୁଣି ସାରନ୍ତୁ।
ଏଇଟା ସବୁ ଆଜ୍ଞା 500 ଟଙ୍କା ମଟନ, ମୁଁ ଏଇଟା ଜାଣିଛି ଭଲରେ। ମୁଁ 200 ଟଙ୍କା ଦେଇ 500 ଟଙ୍କା ମଟନ କହିବି?
ତମେ ଜାଣିଛ, ଶୁଣ ଶୁଣ ଶୁଣ, 50,000
ଆପଣଙ୍କ କଥା ଶୁଣିବାଠୁ ଲାଗୁଛି ଯେ ଆପଣ ତାଙ୍କଠୁ ବେଶୀ ପାରିବାର, ଆମେ ଭଲରେ କହୁଛୁ, ସବୁ ବିଷୟରେ ଆପଣ ଯଥେଷ୍ଟ ପାରିବାର।
ହଁ,
ଏମିତି ବି ସଂସାରରେ ସ୍ତ୍ରୀ ଶକ୍ତିରେ ହିଁ ଚାଲିଛି ପରିବାର ଇତ୍ୟାଦି, ଏଇଟା ସ୍ୱୀକାର୍ଯ୍ୟ। ତ ଆପଣ କଣ ଭାବୁଛନ୍ତି କଣ ହେଲେ ସବୁ କଥା ଠିକ ହବ, ପିଲେ ଠିକ ରହିବେ? ଆପଣ ତ ଭାବୁଥିବେ,
ସିଏ ଗୋଟିଏ ଜିନିଷ, ମୁଁ ବି ସଂସାର କରିଥିଲି, ମୋ ବାପା ମା ବି ସଂସାର କରିଛନ୍ତି, ଆପଣ ବି ସଂସାର କରିଛନ୍ତି। ଗୋଟେ ଜିନିଷ କାଲି ମୁଁ ବି ତାଙ୍କୁ ମନେ, ମୋ ସ୍ୱାମୀ ରୋଜଗାର କରିଦେଇକି ଆଣିକି ମୋ ମୁଁ ଦାୟିତ୍ୱଟା ବୁଝେ, କିନ୍ତୁ ଆଜି ପର୍ଯ୍ୟନ୍ତ ହେଲା ମୁଁ ସବୁର ସୁବିଧା କରିକି ରୋଜଗାର ପନ୍ଥା ଦେଖେଇକି ଆଜି ପର୍ଯ୍ୟନ୍ତ ମତେ ଗୋଟେ ଇନକମ ଗୋଟେ ଦିନ ବି ମତେ ସେ ଦେଖେଇ ନାହାନ୍ତି।
କାରଣ ଆପଣ ଅଭ୍ୟାସ କରେଇଛନ୍ତି
ନା, ସିଏ ଦିଅନ୍ତିନି, କହିଲେ ବାଡେଇବେ। ମୁଁ ଯଦି ଖାଇବାକୁ ଦଉନ କି ପିନ୍ଧିବାକୁ ଦଉନ କହିଲେ ବାଡେଇବେ। ସାର
ମୁଁ ଯଦି ତାକୁ ଇନକମଟି ଆଣିକି ଦେବି, ଲାଷ୍ଟରେ ରାସ୍ତାରେ ଯାଇକି ଭିକ ମାଗିବି। କାହିଁକି ନା ମୁଁ 5,000 ଟଙ୍କା, 4,500 ଦଉଛି ଅଟୋ ଇନକମ ଲୋନ୍ କିସ୍ତି।
ଇନଷ୍ଟଲମେଣ୍ଟ।
ଦ୍ୱିତୀୟରେ ମୋର 1000 1,500 ଟଙ୍କା ଦରକାର ଗାଡ଼ିର ମୋବିଲ ଏକ୍ସଚେଞ୍ଜ କରିବା। ତାପରେ ମୋର ଅଛି ପୁଣି ମୁଁ ସୁନା ବନ୍ଧା ପକେଇ ଦେଇଛି ମୋ ବାପାକୁ 15,000 ଟଙ୍କା, ତାକୁ ବି ମୁଁ ଦେବି। ଘରର ଝିଅ ପୁଅ ଝିଅ ଆଜ୍ଞା ଅତି ବେଶୀ ହେଲେ 2,000 3,000, ନହେଲେ ମୋ ହାତରୁ ଯାଏ।
ଏସବୁ କଲାପରେ କେତେ ବଳେ କେତେ? ଏସବୁ କଲାପରେ ବଳେ କେତେ?
ଆପଣ ଆପଣଙ୍କ ଜୀବନଟାକୁ ଏମିତି ପକେଇ ଉଠେଇକି ଯିବେ ନା ସରଳ ରେଖାରେ ଯିବାକୁ ଇଚ୍ଛା କୁହନ୍ତୁ?
ମୁଁ ସରଳ ଉପରେ ଚାହୁଁଛି।
ଇଚ୍ଛା କଣ ହେଲେ ହବ?
ମୁଁ ଚାହୁଁଛି ତାଙ୍କ ପଇସା ମୋ ପଇସା ଏକାଠି ହଉ, ନାଇଁ ତାଙ୍କରି ପାଖରେ ରହୁ,
କାହାକୁ ମୋ ପାଖରେ ରହିବ? ଆଉ
ରହୁ, ହଁ, କରେକ୍ଟ।
କି ନଚେତେ ଆକାଉଣ୍ଟ 2 ଜଣ ଯାକର ଏକାଠି ହଉ, ଜଏଣ୍ଟ ଆକାଉଣ୍ଟ ହଉ, ବ୍ୟାଙ୍କରେ ଥୁଆ ହଉ। 500 ସିଏ ଆଣନ୍ତୁ, କିନ୍ତୁ ମୋତେ ଜଣେଇକି ଆଣନ୍ତୁ।
ଏ ମଞ୍ଚକୁ ଆସିବା ପାଇଁ କାହିଁକି ଚାହିଁଲେ?
ସେମାନେ ଚାହିଁଲେ ଯେ ଏଥିଲାଗି ଯେ ଆମ ଭିତରେ ମ୍ୟାଡ଼ାମ ଏଇ ଝଗଡ଼ା ଲାଗୁଛି, ଯଦି ସେଠି ଯାଇକି କିଛି ଫାଇନାଲ ହେଇଯାଏ, ଆପଣ ତ କଲେ ସେମାନେ ଶୁଣୁନାହାନ୍ତି, ଯଦି କିଛି ଫାଇନାଲ ହେଇଯାଏ ତାହେଲେ ଆମେ 2 ଜଣ ଭଲରେ ରହିପାରିବୁ।
ତମେ ଯଦି ଏକୁଟିଆ ଏବେ ରହିବ, ତାଙ୍କୁ ଛାଡ଼ିକି ରହିବ, ତମେ ତ ବାହା ହେଇନ, ଯେବେ ଚାହିଁବ ସେ ଆଜି କଲେ ଆଜି ବି ପଳେଇବ, ଗୋଟେ ଗୋଟେ ଘରଟା ଭଡ଼ା ନେଇ ରହିବ। ଆଉ ପୁଣି ତମେ କହୁଛ ମୋ
ଲାଭ କଣ ହବ?
ମୋର ଅଛି
ଛୁଆ,
ସେ ଛାଡ଼ି ପାରିବନି ସାର୍, ସେ ଛାଡ଼ି ପାରିବନି।
ଆଜ୍ଞା 2ଟା ଘର ଭଡ଼ା ଅଛି।
ମୁଁ 2 ଜଣଙ୍କୁ ଅଲଗା ଅଲଗା ବି ରଖିଥିଲି। ସେ କହିଲା ମୁଁ ଅଲଗା ରହିବାକୁ ଚାହୁଁଛି। ଇଏ ପୁଣି ଯାଇକି ଭୁଲ ମାଗିକି ତାକୁ ଧରିକି ଆସିଲା।
ତମେ ତ ଚଳିପାରିବନି, ତମର ସାମର୍ଥ୍ୟ ନାହିଁ ଚଳିବା ପାଇଁ ଏକୁଟିଆ।
ସେ ଅଲଗା ଭଡ଼ା ବି ରହୁଥିଲା।
ସବୁଠୁ ଗୋଟେ ଭଲ କଥା ଉଠିଥିଲା, ଦି ଜଣ ଯାକ 15 ଦିନ ତଳେ ଏକାଠି ପିଲାମାନଙ୍କ ସହିତ ଖାଇଛ, ଅସୁବିଧା ସେମିତି କିଛି ନାହିଁ, ଏକାଠି ଚାହିଁଲେ ବି ମିଶି ପାରିବ।
ନାଇଁ ଖାଇଛୁ, ସିଏ ତାଙ୍କର ସେ ଭୁଲଟା ବାଛୁନାହାନ୍ତି। ସେ ଯୋଉ ମୁଣ୍ଡ ଟେନସନ ନୁହଁ କି, ହଠାତ୍
ହଁ, ସେ ବାଡେଇ ପିଟି
ହଁ,
ଭଲ ମନ୍ଦ କିଛି ବୁଝୁନାହାନ୍ତି। ମୁଁ ସବୁବେଳେ କହେ, ତମେ ସଡନ ଏଭଳିଆ ଡିସିସନ ନିଅନି।
ବାହାଘର।
ଏମାନଙ୍କୁ ଆଗେ ରେଜିଷ୍ଟ୍ରି, ବିଜୟଲକ୍ଷ୍ମୀ ଆପଣ ଯିବେ, ଏମାନଙ୍କୁ ଆଗେ ରେଜିଷ୍ଟ୍ରି ମ୍ୟାରେଜ କରିକି
ହେଲେ ବାହାଘର
କିଛି ପରିମାଣରେ ସାବାଡ଼ ହେଇଯିବେ।
ଲିଗାଲାଇଜ କରିବ, ସବାଡ ହେଇଯିବ ନା ରାଜି?
ସିଏ ରାଜି ନୁହଁ, ସିଏ ଟୋଟାଲ ରାଜି ନୁହଁ କହୁଛି
ରାଜି ବା?
ଦାଦା ପଚାରିବି
କାହିଁକି ରାଜି ନୁହନ୍ତି?
ହେଲା।
ଛୁଆ ବାହାଘର ପାଇଁ ରାଜି?
ମୁଁ ତ ରାଜି ରାଜି ନାହିଁ
ନା,
ନା ନା, ସତ କୁହନ୍ତୁ, ନହେଲେ ଛାଡ଼ିଦିଅନ୍ତୁ।
କିନ୍ତୁ ଆଜ୍ଞା ମୁଁ
ଏ ମଞ୍ଚରେ ହିଁ ଆପଣ
ସମସ୍ତଙ୍କ ଆଗରେ ଏଇ ମଞ୍ଚରେ କୁହନ୍ତୁ।
ସବୁଥିରେ ରାଜି, କିନ୍ତୁ ସବୁଥିରେ ସେଇ ଜିନିଷଟା କରିବାର
ଦେଖ, ଶୁଣ, ଲକ୍ଷ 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 ଲୋକ ଦେଖୁଛନ୍ତି ଏ କଥା, ଲକ୍ଷ ଲକ୍ଷ ଶ୍ରୋତା ଦେଖୁଛନ୍ତି।
ନା, ଗୋଟିଏ ଜିନିଷ ସିଏ ଯୋଉ କହୁନ୍ତି, ଆଉ ଗୋଟିଏ ଜିନିଷ ଯୋଉ ପିଲା କଥା କହିଲେ, ମୁଁ ଯଦି
ତମେ ଠିକ କୁହ, ତମେ ରାଜି?
ତମେ ବିବାହ ହବାକୁ ରାଜି ତ?
ମୋର ରାଜି,
ସେ ବି ରାଜି?
ଆଜ୍ଞା।
ଆଚ୍ଛା, ଗୋଟେ କଥା, ଯିଏ ଯେତେ ଉଚ୍ଚ ପାଟିରେ କଥା କହିଲେ ମଧ୍ୟ ହାତ କେହି ଉଠେଇବନି।
ସାର୍ ଆପଣ କହନ୍ତୁ।
ଇଏ ଏମିତି ଜୀବନଯାପନ ବି ଅଭ୍ୟାସ ହେଇସାରିଲାଣି, ଇଏ ପରସ୍ପରକୁ ଛାଡ଼ିବା ବି ଛାଡ଼ିକି ବି ରହିପାରିବେନି,
ମୁଁ ଅନ୍ୟ ଘର ଟିକେ ପଳେଇଛି।
ପାରିବେନି, ରହିପାରିବେ।
ରହିପାରିବେନି। ତ ଏ ଯୋଉ ନିଷ୍ପତ୍ତି ଆପଣମାନେ ମତ ଦଉଛନ୍ତି ସେଇଟା ଭଲ ସାର୍। ଇଏ ମ୍ୟାଡମ ସାହାଯ୍ୟ କରନ୍ତୁ, ତାଙ୍କ ଦି ଜଣଙ୍କୁ ଲିଗାଲାଇଜଡ କରିଦିଆଯାଉ ସମ୍ପର୍କ।
ହଁ, ଲିଗାଲି ବାହାର କରିବ, ସେ ଦିଟାକୁ ଜନ୍ତାରେ ପଡ଼ିବ।
ଏଇ ସପ୍ତାହରେ।
ଆଉ ଗୋଟିଏ ଝିଅ।
ହଁ,
କାଲି ବି କରିଦେବି, କିଛି ଅସୁବିଧା ନାହିଁ, କାଲି ନେଇ।
ହଁ, କାଲି
କଣ କହୁଛ?
ହଁ, ଗୋଟିଏ ସମସ୍ୟା ପିଲାର କଥା।
ନାଇଁ, ତମେ ସବୁ କଥା
ଶୁଣ ଶୁଣ,
ସବୁ କଥା ଆସିବ।
ଦି ଜଣ ଯାକ ବିବାହ ହବ, କାଗଜପତ୍ର ଏଠି ବି କରିବ ସେଠି ବି, ରାଜି କି ନାଇଁ?
ରାଜି?
କୁନ୍ଥେଇକିରି କୁହନ୍ତୁନି,
ନାଇଁ ନାଇଁ, ରାଜି, କିନ୍ତୁ ସବୁ କଥାରେ ରାଜି ହେବା ଦରକାର।
ତମେ
ତାହେଲେ କଣ କଥା ତମର ଅଛି କୁହ।
ମୋ ଝିଅଟାକୁ ସିଏ ଆପଣେଇବା ଦରକାର।
ତମେ ବି ତାର ପିଲାକୁ ଆପଣେଇବ।
ମୁଁ ଯେମିତି ତାଙ୍କ ଝିଅକୁ ଆଜି ଭଲ ମନ୍ଦ ହେଲା ମୁଁ ଆଣିକି ଦେଲି, ଯୋଉ ଡ୍ରେସ୍ ପତ୍ର ରାଜ ହେଲା ମୁଁ ଆଣିକି ଦେଲି, ଖାଇବା ପିଇବାକୁ ମୁଁ ଆଣିକି ଦେଲି, ଚାଉଳ ଆଣିଲି ମୁଁ, ଖାଇଲେ ସିଏ, ଚାଉଳ ବିକିଲେ ସିଏ।
ସେଗୁଡ଼ା ତ ରହିଲା କଥା କଣ୍ଡିସନ। ନାଇଁ, ଏଗୁଡ଼ା ସବୁ ଆପତ୍ତି
ସେଇଟା ପରେ
ତ ସବୁ ଏକାଠି ହେବା ଦରକାର।
ଯଦିଓ ଅଛି, କିନ୍ତୁ
ଖାଲି ବାହା ହେଇଗଲେ ସଂସାରଟା ଗଢ଼ି ଉଠିବନି,
ନାଇଁ, ବାହା ନ ହେଇକିରି ଏ ସମସ୍ୟାଟା ବେଶୀ ହଉଛି, ସିଏ ହେଇଗଲେ ଆଉ ଟିକେ କମି ନିଶ୍ଚୟ ଯିବ।
କମିଯିବନି ଆଜ୍ଞା। 100 ଥର ମୋତେ ନେଇକି ମହିଳା ଥାନାରେ ବସେଇବେ।
ଡୋମେଷ୍ଟିକ ଭାଇଲେନ୍ସ ଆକ୍ଟରେ ଯଦି କୌଣସି ଏଇ ପ୍ରକାର ସମ୍ପର୍କରେ ଯଦି ସ୍ୱାମୀ ସ୍ତ୍ରୀ ରହନ୍ତି, ପୁରୁଷ ନାରୀ ରହନ୍ତି, ପୁରୁଷ ଯଦି ନିର୍ଯାତନା ଦିଏ, ତାଙ୍କୁ ବି ବନ୍ଦା ପକେଇବେ।
ମୋ ଭର୍ଡିକ୍ଟ ହେଉଛି ଯେ ତମେମାନେ ଦି ଜଣ ଯାକ ବାହା ହବ, ସାହିର ଗୋଟେ ମିଟିଂ କରିବ, ସାହିର ମୁଖିଆ ତମ ପ୍ରେସିଡେଣ୍ଟ ସେ ଆସିବେ, ସାହାଯ୍ୟ କରିବେ, ସେଟା ଗୋଟେ ରାଜିନାମା ହବ, ବୁଝିଲ?
ମ୍ୟାଡମ ସାହାଯ୍ୟ କରିବେ, କରିଛନ୍ତି।
ସେ ଯେତେ ଉଚ୍ଚ ସ୍ୱରରେ ପାଟି କରନ୍ତୁ, ସେ ତାଙ୍କ ତୁଣ୍ଡ ଇନ୍ଦ୍ରଙ୍କୁ ମଧ୍ୟ ଶୁଭୁ, ତମେ ହାତ ଉଞ୍ଚେଇବନି, ହାତ କେବେ ଉଞ୍ଚେଇବନି। ବେଷ୍ଟ ଇଏ ହେଉଛି ଉତ୍ତର ହେଉଛି, ଜଣେ ଜୋରସେ ପାଟି କରୁଛି, ତମେ ଏ ଜାଗାଟା ଟିକେ ଦୂରକୁ ପଳେଇବ, ସେଟା ପାଟି କରୁଥାଉ, ବୁଝିଲ? ଲଢ଼େଇ ଭାବନି ଯେ ଇଏ ମୋତେ ଗୋଟେ ଯୁଦ୍ଧ ଆହ୍ୱାନ କରୁଛି, ମୁଁ ତାକୁ ଛାଡ଼ିବିନି। ଏଇ ମନୋବୃତ୍ତି ଯଦି ରଖିବ, ତାହେଲେ ସବୁଦିନ ଘରେ ଏମିତି ନିଆଁ ଲାଗିଥିବ। ଜଣେ ପାଟି କଲେ ଆଉ ଜଣେ ଚୁପ୍ ରହିବା ଉଚିତ। ତମେ ବି ଇଏ ସେ ପାଟି କଲେ ତମେ ଚୁପ୍ ରହିବ, ସେ ପାଟି କଲେ ତମେ ଚୁପ୍ ରହିବ।
ଏଇଟା ହଉଛି ସେ ବେଷ୍ଟ ଫର୍ମୁଲା,
ଏଇଟା ହେଉଛି ବେଷ୍ଟ ଉପାୟ।
ଏଇଟାକୁ ଅଭ୍ୟାସ ଆଗ କରିବା ଦରକାର।
ହଁ,
ଆଚ୍ଛା ଶରତ କହିଲେ ତାଙ୍କର ଭଲ ଗୁଣ କଣ ରହିଛି?
ଭଲ ଗୁଣ କ'ଣ ତାଙ୍କର?
ଭଲ ଗୁଣ ସାହାଯ୍ୟ କରିବା ଲୋକଙ୍କୁ।
କିଛି ନାହିଁ,
ସାହାଯ୍ୟ କରିବେ ଲୋକ। ଆଉ
ଆଉ ଗୋଟେ କ'ଣ ଆଉ?
କିଛି ନାହିଁ, ସବୁବେଳେ ନିନ୍ଦା।
ଗୋଟେ ଭଲ ଗୁଣ କୁହ
ତାଙ୍କର ଭଲ ଗୁଣ କ'ଣ?
ତାଙ୍କ ଭଲ ଗୁଣ କଣ?
ତମେ ବଲା ଢେଲା ଦେଖୁଛ,
ତାଙ୍କର।
ତାଙ୍କ ଭଲ ଗୁଣ କଣ?
ଶାନ୍ତିଲତା ତାଙ୍କର କୁହ।
ତାଙ୍କର ଭଲ
କୋଉଟା ଜିନିଷ ତାଙ୍କୁ ସବୁଠୁ ଭଲ ଲାଗୁଛି?
ନହେଲେ ଏକାଠି କେମିତି ଅଛ?
ଭଲ ବୋଲି ସେ ତାପରେ ଦିନେ ଦି ଦିନ ପରେ ସେ ମିଶି ଯାଆନ୍ତି, ତାପରେ ଆମେ ମିଶି ଯାଉ, ଇଏ ହୁଏ।
ମିଶିଯାଅ।
ଆଉ
ଆଚ୍ଛା,
ଗୋଟାଏ କଥା ମାନିଲ, ତାଙ୍କ ପାଖକୁ ଗଲ ଟିକେ, ତାଙ୍କୁ ଧରିକି ଏପଟକୁ ଆଣିଲ। ମୁଁ ଜାଣିଛି ତମ ତାକତ ବହୁତ, ଆସ ଟାଣିକି ଯାଅ, ସେପଟକୁ ଯାଅ,
ଆଣ, ଲାଜି ଯାଉଛ କ'ଣଟା? ଦବ ଆଣ, ଟାଣିକି ଆଣ ତାକୁ। ତମେ ଶରତ ହାତ ଧରି ଗଲ ସେଠିକି, ଯାଅ, ନେଇକି ଯାଅ, ଯାଅ ଯାଅ,
ମୁଠେଇକି ଧର। ହଁ, ତାଙ୍କୁ ନେଇକିରି ଯା, ପ୍ୟାରେଡ କର ତାହେଲେ,
ଆପଣ 7 ଥରେ କରିଦିଅନ୍ତୁ ଏଇଠି
ବସ
ଘେରା ଘେରା
ସପ୍ତପଦୀ।
ବସ, ଦିଏ ଯାକ ଦିଏ ଯାକ ହସ।
ବସ। ଗୋଟେ ବଡ ପାଟିରେ କହିଲେ ମୁଁ ବାହା ହେବି, ଆଉ ମତେ ଏକୁଟିଆ ନହେଲେ କାନରେ କୁହ, ରୁଷି କୁହ,
ତମେ କ'ଣ ସେ କୁହ, ତମ ପାଟି କର। ଶରତ ତମେ କୁହ, ଜୋରସେ କୁହ, 5 ଥର
ହଁ, ମୁଁ ବାହା ହେବି,
ଶୁଭିଲାନି
କୁହ।
ବାହା ହେବି ଶାନ୍ତିଲତାକୁ,
କାହାକୁ?
କୋଉ ଶାନ୍ତିଲତା? ଏଇ ଶାନ୍ତିଲତା।
ମୋ ସ୍ତ୍ରୀ
ତମେ କୁହ,
ଆଉ ଝଗଡ଼ା କରିବି ନାହିଁ,
ଆଉ ଝଗଡ଼ା କରିବି ନାହିଁ।
ସବୁ ପିଲାଙ୍କୁ ଏକ ଗୋଟେ ଆଖିରେ ଦେଖିବି,
ସବୁ ପିଲାଙ୍କୁ ଗୋଟେ ଆଖିରେ ଦେଖିବି,
ହାତ ଉଞ୍ଚେଇବି ନାହିଁ।
ସ୍ତ୍ରୀକୁ ବିଶ୍ୱାସ କରିବି, ହାତ ବିଲକୁଲ ଉଠେଇବି ନାହିଁ, ଯୋଉଦିନ ଉଠେଇବି ନିଜ ଗାଲକୁ ମାରିବି,
ସ୍ତ୍ରୀକୁ ବିଶ୍ୱାସ କରିବି, ହାତ ବିଲକୁଲ ଉଠେଇବି ନାହିଁ। ଯେଉଁଦିନ ଉଠେଇବି ନିଜ ଗାଲକୁ ମାରିବି,
ସ୍ୱାମୀ ଭଳିଆ ତାଙ୍କୁ ଦେଖିବି।
ସ୍ୱାମୀ ଭଳିଆ ତାକୁ ଦେଖିବି।
ନାଇଁ ନାଇଁ, ସେ ତମେ କେମିତି ଦେଖିଲେ ହବ? କୁହ ଶାନ୍ତିଲତା, ଶାନ୍ତିରେ ହସ ଆଉ କୁହ ଯେ ସ୍ୱାମୀ ଭଳି ଦେଖିବି, ତାଙ୍କ ମନ କଥା ବୁଝିବି, ମୋ ପାୱାର ତାଙ୍କ ଉପରେ ଦେଖେଇବି ନାହିଁ,
ସ୍ୱାମୀ ଭଳି ଦେଖିବି, ତାଙ୍କ ମନ କଥା ବୁଝିବି, ମୁଁ ପାୱାର ଦେଖେଇବିନି।
ମୋର ପାୱାର ଅଛି।
ପାୱାର ଅଛି।
ଦେଖିଲେ ବାହାରିଲା, ମୋର ପାୱାର ଅଛି, ଦେଖେଇବି ନାହିଁ।
ଭଲ
ଦିହେଁ ଯାକ କୁହ ଆମ ପାଇଁ ମିଠା ଆଣ, କୁହ
ଆମ ପାଇଁ ମିଠା ଆଣ।
ଆମ ପାଇଁ ମିଠା ଆଣ।
ସବୁଆଡ଼େ ସବୁ ବତି ଲିଭିଗଲା ପରେ ଦୀପଟିଏ ଜଳୁଥାଏ କୋଉଠି ନା କୋଉଠି। ପାଦ ଏଠି ଦିଗ ହଜା ହେଇଗଲା ପରେ ବାଟଟିଏ ମିଳିଯାଏ କୋଉଠି ନା କୋଉଠି ଅଜଣା ବାଟରୁ ଅନ୍ଧାର।
କାହାକୁ? ମତେ ପିନ୍ଧେଇବ? ଆମେ ଆଗାମୀ ଦିନରେ
ଆମେ ଆଗାମୀ ଦିନରେ
କହିବ ବାବୁ,
ଆଗାମୀ ଦିନରେ
ସ୍ୱାମୀ ସ୍ତ୍ରୀ ଭଳି ରହିବୁ,
ସ୍ୱାମୀ ସ୍ତ୍ରୀ ଭଳି ରହିବୁ,
ସ୍ୱାମୀ ସ୍ତ୍ରୀ ଭଳି ରହିବୁ,
ପରସ୍ପରକୁ ମାରଧର କରିବୁ ନାହିଁ,
ପରସ୍ପରକୁ ମାରଧର କରିବୁ ନାହିଁ,
ଆଡଜଷ୍ଟ କରିବୁ।
ଆଡ଼ଜଷ୍ଟ କରିବୁ,
ଆଡ଼ଜଷ୍ଟ କରିବୁ,
ଏଇଭଳି କିଛି କରିବନି ଯାହା ଛୁଆଙ୍କ ଉପରେ ଖରାପ ପ୍ରଭାବ ପଡ଼ିବ।
ହଁ, ଛୁଆଙ୍କ ଯତ୍ନ ସବୁ ପ୍ରକାରରେ ନେବୁ,
ଛୁଆଙ୍କ ଯତ୍ନ ସଦାବେଳେ ନେବୁ।
ଛୁଆଙ୍କ ଯତ୍ନ ସବୁ ଯତ୍ନ,
ସେମାନେ ଭଗବାନ ସଦୃଶ।
ସେମାନେ ଭଗବାନ ସଦୃଶ।
ସେମାନେ ଭଗବାନ ସଦୃଶ।
I love you.
I love you.
କାହାକୁ?
ଶରତଙ୍କୁ।
ଶରତକୁ ଭେରି ସ୍ମାର୍ଟ, ବହୁତ ସ୍ମାର୍ଟ।
ତମେ କୁହ, ତମେ ଟିକେ କୁଣ୍ଠା କରୁଛ।
ତମେ ବି କହିଦିଅ।
ଆରେ ମୋ ସାଙ୍ଗରେ ମୁଖସ୍ତ ଭଳିଆ କୁହ। I love Shanti,
I love Shanti.
I love Sarat.
love Sarat. ଇଏ କଣ କଣ ଆଇଟମ ଭଲ କରନ୍ତି?
ପଚାରନ୍ତୁ।
ପଚାରୁଛି ବାପା। କଣ କଣ ଆଇଟମ ଭଲ କରନ୍ତି?
ତରକାରୀରେ କରନ୍ତି।
କି ତରକାରୀ?
ମାଛ ତରକାରୀ, ଚିକେନ ତରକାରୀ।
ମାଛ ବେସର ନା ମାଛ ଭଜା?
ମାଛ ବେସର।
ବେସରଟା ଭଲ କରନ୍ତି। ଆପଣ ଖାଇବାକୁ ଭଲ ପାଆନ୍ତି? ଆଜି ଗଲା ପରେ କାର୍ତ୍ତିକ ମାସଟା ପଞ୍ଚୁକ ଚାଲିଛି ନା କଣ?
ପଞ୍ଚୁକ, ହଁ, ତାପରେ ଛାଡ଼ଖାଇ।
ଦେବେ। ଏଥର ମନ ବୁଝିବେ।
ଡାଲମା ହବ।
ଆଚ୍ଛା, ଡାଲମା ଭଲ କରୁଛି?
ହଁ।
ବାଡ଼ିଆ ଡାଲମା ଭଲ ଲାଗୁଛି।
ଆଜ୍ଞା, ଡାଲମା ବାଡ଼ିଆ ଡାଲମା କଣ ତରକାରୀ? ଯଦି ଆଳୁ, କଖାରୁ, ବାଇଗଣ, ଡାଲି, ଏଇଥିରେ କଣ ଡାଲମା? ଡାଲମା
କୋଉ ତରକାରୀ, କୋଉ ସାଦାରେ ଭଲ କରୁଛି ସେ?
ସାଦାରେ ସବୁ ଜିନିଷ ଦରକାର।
ନା ନା, ସେ କୋଉଟା ଭଲ କରୁଛି?
ଆଳୁ ଦମ ଟିକେ ଭଲ କରୁଛି।
ତାହେଲେ ଆଳୁ ଦମ କରିବ।
ଆଳୁ ଦମ। ଆଚ୍ଛା ସାର୍, ଆମେ ମାନେ ବିଦାୟ ନେବା, ସେ ଦି ଜଣ କେବଳ ଥାଆନ୍ତୁ। ନମସ୍କାର।
I love you Sarat.
I love you Shanti. ଆମେ ଦି ଜଣ ଭଲରେ ରହିବୁ।
ଆମେ ଦି ଜଣ ଭଲରେ ରହିବୁ। I love you.
ଆଶାର ଆଲୋକ, ଆଶାର ଆଲୋକ।
ଏବେ ଏ ଅଧ୍ୟାୟର ପ୍ରଶ୍ନ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ତତ୍କ୍ଷଣାତ୍ ବନ୍ଦ କରିବାକୁ ଭଲ ଉପାୟଟି କ'ଣ? ଅପସନ୍ 1, ଦୁହିଁଙ୍କ ମଧ୍ୟରୁ ଜଣେ ଚୁପ୍ ରହିବେ। ଅପସନ୍ 2, କେହି ଜଣେ ସେ ଜାଗା ଛାଡ଼ିଦେବେ। ଅପସନ୍ 3, ସମସ୍ୟାର ସମାଧାନ ପାଇଁ କୌଣସି ଅନ୍ତରଙ୍ଗ ବନ୍ଧୁଙ୍କୁ ଡାକିବେ। ଏ ପ୍ରଶ୍ନର ଉତ୍ତର ଆମକୁ SMS ଏବଂ ଇମେଲ୍ ଜରିଆରେ ପଠାଇ ପାରିବେ। ମୋବାଇଲ ମେସେଜ ବକ୍ସରେ AL type କରି ସ୍ପେସ୍ ଦିଅନ୍ତୁ ଓ ଉତ୍ତର 1, 2 କିମ୍ବା 3 ଲେଖି 56060କୁ ପଠାଇ ଦିଅନ୍ତୁ। ଆମ ଇମେଲ୍ ଠିକଣା asharaalok@odishatv.in ମାଧ୍ୟମରେ ବି ଉତ୍ତର ପଠାଇ ପାରିବେ।